ତ ସାଙ୍ଗମାନେ, ଏଇଠି ଆମେ ଡିସ୍କସ୍ କରିବା OSSSର concept SI and CI chapter, ମାନେ simple interest and compound interest chapter। ଆଉ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି OSSSC ଆଜି ପର୍ଯ୍ୟନ୍ତ ଯେତେଟା ବି କୋଶ୍ଚିନ୍ ପକେଇଛି SI and CI chapter, ସେଇ ସମସ୍ତ କୋଶ୍ଚିନ୍। ଏଇ କୋଶ୍ଚିନ୍କୁ ମୁଁ ଆନାଲାଇଜ୍ କରିଛି ଆଉ ଯେତେଟା ବି କନସେପ୍ଟ ଅଛି ଏଇ କୋଶ୍ଚିନ୍ ଭିତରେ, ସେଇ ସବୁ କନସେପ୍ଟକୁ ଟାଇପ୍ ୱାଇଜ୍ ସର୍ଟ କରିଦେଇଛି। ଆଉ ଏଇ ଭିଡ଼ିଓରେ ଆମେ କ'ଣ କରିବା? ଟାଇପ୍ ୱାଇଜ୍ ସମସ୍ତ କନସେପ୍ଟକୁ ଏଇଠି ଦେଖିନେବା। ତା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି। ଏଇଠି ଦେଖ, ଏଇଟା ହେଉଛି ଆମ ଚ୍ୟାନେଲ୍ ଟେଷ୍ଟୋଜି। ଯଦି ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅ ୟାର। ଓକେ, ସବସ୍କ୍ରାଇବ୍ କରିଦେଲେ ବହୁତ ବଡ଼ ସପୋର୍ଟ ହୁଏ। ସବସ୍କ୍ରାଇବ୍ କରିଦେଲ ତ ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଫାର୍ଷ୍ଟ ଆସିବା ସିମ୍ପଲ୍ ଇଣ୍ଟରେଷ୍ଟକୁ, ମାନେ ସରଳ ସୁଧକୁ। ତ ଏଇଠି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟର ବେସିକ୍ କନସେପ୍ଟ ଟିକେ କହିଦେଉଛି। ଏଇଠି ମୁଁ ଏକ୍ଜାମ୍ପଲ୍ ନେଇଛି ଦୁଇଟି ଲୋକର। ଏଇଟା ହେଉଛି ଫାର୍ଷ୍ଟ ଲୋକ, ଏଇଟା ହେଉଛି ସେକେଣ୍ଡ ଲୋକ। ଫାର୍ଷ୍ଟ ଲୋକ ପାଖରେ 1000 ଟଙ୍କା ଅଛି, ସେକେଣ୍ଡ ଲୋକ ପାଖରେ କିଛି ଟଙ୍କା ନାହିଁ। କିନ୍ତୁ ସେକେଣ୍ଡ ଲୋକକୁ ଟଙ୍କାର ଜରୁରତ ଅଛି, ଦରକାର ଅଛି। ତ ସେକେଣ୍ଡ ଲୋକ କ'ଣ କଲା? ଫାର୍ଷ୍ଟ ଲୋକ ପାଖକୁ ଗଲା ଆଉ ତାକୁ ଉଧାର ମାଗିଲା। ତ ଫାର୍ଷ୍ଟ ଲୋକ କହିଲେ ଯେ ଠିକ୍ ଅଛି, ମୁଁ 1000 ଟଙ୍କା ତୋତେ ଦେଇଦେବି। ଠିକ୍ ଅଛି, 1000 ଟଙ୍କା ତୋତେ ଦେଇଦେବି, କିନ୍ତୁ ଯେତେବେଳେ ତୁ ମୋତେ ଫିରେଇବୁ, 100 ଟଙ୍କା ଗୋଟେ ଏକ୍ସଟ୍ରା ଦେବୁ। ମାନେ 1000 ତ ଦେବୁ, ତା ସହିତ 100 ଟଙ୍କା ଗୋଟେ ଏକ୍ସଟ୍ରା ଦେବୁ। ମାନେ ଏଇ ଯେଉଁ 1000 ଟଙ୍କା ଅଛି, ଏଇଟାକୁ ତ ସେକେଣ୍ଡକୁ ଦେଇଦେବା, କିନ୍ତୁ ସେକେଣ୍ଡ କେତେ ଦେବ? 1000କୁ 1000 ଦେବ, ତା ସହିତ 100 ଟଙ୍କା ଗୋଟେ ଏକ୍ସଟ୍ରା ଦେବ। ମାନେ ଟୋଟାଲ 1100 ଟଙ୍କା ଏଇ ଯେଉଁ ସେକେଣ୍ଡ ଲୋକ ଅଛି, ଏଇଟା ଫାର୍ଷ୍ଟ ଲୋକକୁ ଦେବ। ତ ଯେତେ ଟଙ୍କାର କାରବାର ହେଇଛି, ମାନେ ଉଧାର ନେଇଛି, ସେଇଟାକୁ ଆମେ ମୂଳଧନ କହିଥାଉଁ। ଆଉ ଯେତେ ଟଙ୍କା ଏକ୍ସଟ୍ରା ଦିଆଯାଇଥାଏ, ସେଇଟାକୁ ଆମେ ସୁଧ କହିଥାଉଁ, ମାନେ ଇଣ୍ଟରେଷ୍ଟ କହିଥାଉଁ। ଆଉ ଯେତେ ଟଙ୍କା ଟୋଟାଲ ହୁଏ ମୂଳଧନ ଆଉ ସୁଧ ମିଶେଇକି, ସେଇଟାକୁ ସମୂଳ ସୁଧ କହିଥାଉଁ। ମାନେ ବୁଝିଲ ଏଇଠୁ କ'ଣ? ଏଇଠୁ ତମେ ବୁଝିଲ ଯେ ମୂଳଧନରେ ସୁଧକୁ ଯେତେବେଳେ ତମେ ଏଡ଼୍ କରିବ, ଯେତେ ଟଙ୍କା ବାହାରିବ, ସେଇଟାକୁ ତମକୁ ଫିରେଇବାର ଅଛି। ତ ଏଇଠିରୁ ଆମେ ସୂତ୍ର ବାହାର କରିପାରିବା। ଦେଖ, ସମୂଳ ସୁଧର ଯେଉଁଟାକି ହେବ ମୂଳଧନ ଯୋଗ ସୁଧ। ଏଇଠି ଦେଖ, ମୂଳଧନ ଆଉ ସୁଧକୁ ଯୋଗ କଲେ ଆମକୁ ସମୂଳ ସୁଧ ମିଳୁଛି। ତ ମୁଁ ଏଇଠି ସୂତ୍ର ଲେଖିଦେଉଛି, ସମୂଳ ସୁଧ is equal to ମୂଳଧନ ଯୋଗ ସୁଧ। ତ ଆମକୁ ମିଳିଲା ଏହି ସୂତ୍ର। ଠିକ୍ ଅଛି। ତ ଏବେ ଦେଖ, ମୁଁ କୋଶ୍ଚିନ୍ କେତେଟା ଦେଉଛି। ତ ଏଇଠି ନମ୍ବର 1 ଦେଖ, ମୂଳଧନ ଦେଇଛି 1000, ସୁଧ ଦେଇଛି 200, ସମୂଳ ସୁଧ ପଚାରିଛି। ସମୂଳ ସୁଧର ସୂତ୍ର ହେଉଛି ମୂଳଧନ ଯୋଗ ସୁଧ, ମାନେ 1000 ଯୋଗ 200 କର, ତୁମର ଆନ୍ସର୍ ମିଳିଯିବ। ତ ଏଇଠି ଦେଖ, ମୁଁ 1000 ଯୋଗ 200 କରୁଛି, ଯେଉଁଟାକି ବାହାରିବ 1200। ତା ମାନେ କ'ଣ ବାହାରିଲା ଏଇଟା? 1000 ଟଙ୍କା ଉଧାର ନେଇଥିଲା, ସୁଧ ଦେବ 200 ଟଙ୍କା, ମାନେ ଟୋଟାଲ 1200 ଟଙ୍କା ଫେରାଇବ। ଏବେ 2 ନମ୍ବର ଦେଖ, ମୂଳଧନ ଦେଇଛି 5000, ସୁଧ ଦେଇଛି 300, ସମୂଳ ସୁଧ ପଚାରିଛି। ମାନେ ସିମ୍ପଲ୍ 5000 ଯୋଗ 300 କରିଦିଅ, ତୁମର ଆନ୍ସର୍ ମିଳିଯିବ, ଯେଉଁଟାକି ହେବ 5300। ମାନେ 5000 ଉଧାର ନେଇଛି, ସୁଧ ହେବ 300 ଟଙ୍କା, ତ ଫେରାଇବା ବେଳକୁ 5300 ଟଙ୍କା ଫେରାଇବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଇଠି 3 ନମ୍ବର ଦେଖ, ମୂଳଧନ ଦେଇଛି 1000 ଟଙ୍କା, ସୁଧ ଦେଇଛି 100 ଟଙ୍କା, ସମୟ ଦେଇଛି 2 ବର୍ଷ, ତମକୁ ସମୂଳ ସୁଧ କାଳ କହୁଛି। ଏଇଠି ଦେଖ, ଗୋଟେ ନୂଆ ଜିନିଷ ଏଡ଼୍ ହେଇଛି, ଯେଉଁଟାକି ହେଉଛି ସମୟ। ଏଇଠି ସମୟ 2 ବର୍ଷ ଦେଇଛି। ଏଇଟା କ'ଣ ଆଉ କାହିଁକି ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଦେଖ, ଯେତେବେଳେ ତୁମେ 1000 ଟଙ୍କା ଉଧାର ମାଗିଲ, ସେତେବେଳେ ସେ ଯେଉଁ ଉଧାର ଦେଲା, ସେ କହିଲା ମୋତେ ସୁଧ ଦରକାର 100 ଟଙ୍କା, ଗୋଟିଏ ବର୍ଷ ପାଇଁ ଉଧାର ନେଲେ। ମାନେ ସେ କହିଲା ଯେ ଗୋଟିଏ ବର୍ଷ ପାଇଁ ଉଧାର ନେଇଯା, ମୋତେ 100 ଟଙ୍କା ସୁଧ ଦେଇଦେବୁ। କିନ୍ତୁ ତମେ କହିଲ ମୁଁ ଗୋଟିଏ ବର୍ଷ ପରେ ତୁମକୁ ଫେରେଇବି ନାହିଁ, ମୁଁ 2 ବର୍ଷ ପରେ ଫେରେଇବି। ମାନେ 2 ବର୍ଷ ପାଇଁ ଉଧାର ନେବାକୁ ଚାହୁଁଛ। ତ ମୋତେ କହ, ସେ କହିଥିଲା ଗୋଟିଏ ବର୍ଷରେ ମୋତେ 100 ଟଙ୍କା ଦେବୁ ସୁଧ, ତ 2 ବର୍ଷ ପାଇଁ ସୁଧ କେତେ ଟଙ୍କା ହେବ? ମନେକର ଗୋଟିଏ ବର୍ଷ ପାଇଁ, ଫାର୍ଷ୍ଟ ଇୟର୍ ପାଇଁ 100 ଟଙ୍କା ସୁଧ ହେଉଛି, ମାନେ ନେକ୍ସଟ ଯେଉଁ ଇୟର୍ ହେବ, ସେକେଣ୍ଡ ଇୟର୍, ତ ସେଇଟା ପାଇଁ ବି 100 ଟଙ୍କା ହେବ। ତ ଏଇଠି ମୁଁ 100 100କୁ ଏଡ଼୍ କରିଦେଉଛି, ତ 200 ହେବ। ମାନେ ଏଇଟା ଆମର ଆକ୍ଚୁଆଲ୍ ସୁଧ ମିଳିଲା। ଗୋଟିଏ ବର୍ଷ ପାଇଁ 100 ଟଙ୍କା, କିନ୍ତୁ ଆମେ 2 ବର୍ଷ ପାଇଁ ନେବୁ, ତ ସୁଧ ଆମର 100 100 ଏଡ଼୍ ହେଇକି 200 ହେଇଯିବ। ଆଉ ଏଇଟା ଆମର ଆକ୍ଚୁଆଲ୍ ସୁଧ। ତ ଏବେ ମୂଳଧନ ଆଉ ସୁଧକୁ ଯଦି ଏଡ଼୍ କରିବା, ମାନେ 1000 ଆଉ 200କୁ ଆଡ଼୍ କରିବା, ତ ଆମକୁ ସମୂଳ ସୁଧ ମିଳିଯିବ। ବୁଝିହେଲା? ସମୟ ଦେଲେ ଏମିତି କରାଯାଏ। ଏବେ ନେକ୍ସଟ ନମ୍ବର ଦେଖ। ତ ଏଇଠି 4 ନମ୍ବର ଅଛି, ମୂଳଧନ 500 ଟଙ୍କା, ସୁଧ 40 ଟଙ୍କା, ସମୟ 5 ବର୍ଷ, ସମୂଳ ସୁଧ କାଢ଼ କହୁଛି। ମାନେ 500 ଟଙ୍କା ଯିଏ ଉଧାର ଦେଲା, ସେ କହିଲା ଯେ ମୋତେ ବର୍ଷକୁ 40 ଟଙ୍କା ଏକ୍ସଟ୍ରା ଦରକାର। ତ ଯିଏ ଉଧାର ନେଲା ସେ 5 ବର୍ଷ ପାଇଁ ନେଇଛି। ତ ଏବେ ସମୂଳ ସୁଧ କାଢ଼ିବା। ତ ବର୍ଷକୁ 40 ଟଙ୍କା ଏକ୍ସଟ୍ରା ନେଉଛି, ମାନେ ଫାର୍ଷ୍ଟ ଇୟର୍ରେ 40 ଟଙ୍କା ଏକ୍ସଟ୍ରା ଦେବ, ସେକେଣ୍ଡ ଇୟର୍ରେ ପୁଣି ଥରେ 40 ଦେବ, ଥାର୍ଡ଼ ଇୟର୍ ହେଇଗଲେ ପୁଣି ଥରେ 40 ଦେବ, 4 ନମ୍ବର ବର୍ଷରେ ପୁଣି ଥରେ 40 ଦେବ, 5 ନମ୍ବର ବର୍ଷରେ ପୁଣି ଥରେ 40 ଦେବ। ମାନେ ଟୋଟାଲ ଏଇଟା କେତେ ହେବ? 200 ଟଙ୍କା ଟୋଟାଲ ହେବ। ବୁଝିଲ? ତ ଏଇଟା 5 ବର୍ଷର ଟୋଟାଲ ସୁଧ। ତ ଆମକୁ ଆକ୍ଚୁଆଲ ସୁଧ ମିଳିଲା 200 ଟଙ୍କା। ଆମର ମୂଳଧନ ହେଉଛି 500। ତ ଆମେ ସମୂଳ ସୁଧ କାଢ଼ିପାରିବା 500 ଯୋଗ 200, ତ ଆମର ଆନ୍ସର୍ ହେଇଯିବ କେତେ? 700। ତ ଏମିତି ତୁମେ କ'ଣ କରିବ, ଏମିତି ଯୋଗ ନ କରିକି ଡାଇରେକ୍ଟ 40 ଇଣ୍ଟୁ 5 କରିଦେବ, ସୁଧ ଗୁଣନ ସମୟ। ତ 40 ଇଣ୍ଟୁ 5 କରିଦେଲେ ବି 200 ବାହାରେ, ଯେଉଁଟାକି ଆମକୁ ଏତେ ଯୋଗ କଲା ପରେ ବି ମିଳିବ। ତ ତୁମେ ଡାଇରେକ୍ଟଲି ଏମିତି ସୁଧ ଆଉ ସମୟକୁ ମଲ୍ଟିପ୍ଲାଏ କରିଦେବ, ତୁମକୁ ଆକ୍ଚୁଆଲ ସୁଧ ମିଳିଯିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 5 ନମ୍ବର ଦେଖ, ମୂଳଧନ ଅଛି 1000 ଟଙ୍କା, ସୁଧ ଅଛି 200 ଟଙ୍କା ଆଉ ସମୟ ଦେଇଛି 2 ବର୍ଷ, ସମୂଳ ସୁଧ କାଢ଼ କହୁଛି। ତ ଏଇଠି ଦେଖ, ସୁଧ ଯେଉଁଟା ଦେଇଛି ସେଇଟା ଗୋଟିଏ ବର୍ଷ ପାଇଁ ଦେଇଥାଏ। ତ ଆମକୁ ଏଇଠି 2 ବର୍ଷର ସୁଧ କାଢ଼ିବାର ଅଛି। 2 ବର୍ଷର ସୁଧ ଆମେ ଇଜିଲି କାଢ଼ିପାରିବା କେମିତି? ଜଷ୍ଟ ଆମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ମାନେ 200 ଗୁଣନ 2 କରିଦେବା, ତ ବାହାରିବ 400 ଟଙ୍କା। ତ ଏଇଟା ଆମର ଆକ୍ଚୁଆଲ ସୁଧ। ଏଇଠି ମୂଳଧନ ଅଛି 1000 ଟଙ୍କା ଆଉ ସୁଧ ଅଛି 400 ଟଙ୍କା, ଦୁଇଟାକୁ ଆଡ଼୍ କରିଦେଲେ ଆମକୁ ସମୂଳ ସୁଧ ମିଳିଯିବ। ତ 1000 ଯୋଗ 400 ଆମେ କରିଦେବା, ତ 1400 ହେବ। ତ ଏଇଟା ହେଉଛି ସମୂଳ ସୁଧ। ତା ମାନେ 1000 ଟଙ୍କା ଯେଉଁ ଉଧାର ନେଇଥିଲ, ତୁମକୁ ଦେଲା ବେଳେ 1400 ଟଙ୍କା ଫେରାଇବାକୁ ପଡ଼ିବ। ତ ଏଇଟା ତ ନର୍ମାଲ କୋଶ୍ଚିନ୍, ଆଉ ଏମିତି କୋଶ୍ଚିନ୍ ପଡ଼ିବାର ଚାନ୍ସ ବହୁତ କମ୍ ଅଛି। କାରଣ ଯେତେବେଳେ ତୁମକୁ କୋଶ୍ଚିନ୍ ପକାଇବ, ତୁମକୁ ସୁଧ ଯେଉଁଟା ଅଛି ତୁମକୁ ଡାଇରେକ୍ଟଲି ଟଙ୍କାରେ ଦେବ ନାହିଁ, ତୁମକୁ ସୁଧ ଯେଉଁଟା ଅଛି ପରସେଣ୍ଟେଜରେ ଚେଞ୍ଜ କରିକି ଦେବ। ଯେମିତିକି ଏଇଠି ଦେଇଛି ସୁଧ 200 ଟଙ୍କା, ତ 200 ଟଙ୍କା ନ ଦେଇକି ତୁମକୁ ସୁଧ ହାର ଦେବ, ସୁଧ ହାର ଦେବ ଯେଉଁଟାକି କିଛି ପରସେଣ୍ଟେଜରେ ଲେଖା ହେଇଥିବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଏଇଠି ନେଉଛି 20%। ତ ତୁମକୁ ପ୍ରଶ୍ନରେ ଦେବ ମୂଳଧନ ଦେଇଦେବ ଏତିକି, ସୁଧ ହାର ଦେବ 20%, ସମୟ ଦେଇଦେବ 2 ବର୍ଷ, ସମୂଳ ସୁଧ କାଢ଼ କହିବ। ତୁମକୁ ଏଇ ଯେଉଁ ସୁଧ ଯେଉଁଟା ଅଛି ସେଇଟା ଦେବ ନାହିଁ। ଆଉ ତୁମର ମେନ୍ କାମ ହେଉଛି ଏଇ ଯେଉଁ ସୁଧ ଅଛି ତାକୁ ବାହାର କରିଦେବା, ତାପରେ ତୁମେ ଆନ୍ସର୍ ବାହାର କରିପାରିବ। ଯେମିତିକି ଏଇ କେସ୍ରେ ମୁଁ ତୁମକୁ ଦେଖାଉଛି। ଫର୍ ଏକ୍ଜାମ୍ପଲ୍ ମନେକର ଏଇଠି ସୁଧ ଦେଇନଥାନ୍ତା ଆଉ ଏଇ ତିନିଟା ଜିନିଷ ଦେଇଥାନ୍ତା, ମୂଳଧନ, ସୁଧ ହାର, ସମୟ, ତ ସମୂଳ ସୁଧ ଆମେ କେମିତି କାଢ଼ିବା ସେଇଟା ଦେଖ। ଏଇଠି ଦେଖ, ମୂଳଧନ ଦେଇଛି 1000 ଟଙ୍କା ଆଉ ସୁଧ ହାର ଦେଇଛି 20%। ଏଇ ଯେଉଁ ସୁଧ ହାର ଦେଇଛି 20%, ଏଇଟା କାହାର 20%? ଏଇଟା ହୁଏ ମୂଳଧନର 20%। ମାନେ ଆମେ ସୁଧ କେମିତି ଖୋଜିପାରିବା? ଜଷ୍ଟ ମୂଳଧନର 20% ବାହାର କରିଦେବ, ତ ଆମକୁ ସୁଧ ମିଳିଯିବ। ତ ଏଇଠି ଦେଖ, ମୂଳଧନ ଅଛି 1000, 1000ର 20% ବାହାର କରିଦେବା। ଏଇଠି ଯେତେବେଳେ ଆମେ ବାହାର କରିବା ସେତେବେଳେ ଆମକୁ ଏଇଠି ମିଳିବ 200 ଟଙ୍କା। ତ ଆମକୁ ଏବେ ସୁଧ ମିଳିଗଲା 200 ଟଙ୍କା। ବାସ୍, ଏବେ ଆମକୁ ସୁଧ ଜଣାଅଛି, ମୂଳଧନ ଜଣାଅଛି, ସମୟ ଜଣାଅଛି, ତ ଆମେ ଇଜିଲି ସମୂଳ ସୁଧ କାଢ଼ିପାରିବା। ମୁଁ କେତେଟା ଏକ୍ଜାମ୍ପଲ୍ ନେଇଛି, ଏବେ ଦେଖ ନେକ୍ସଟ ଏକ୍ଜାମ୍ପଲ୍ରେ ଏଇଠି ଆମେ କାଢ଼ିବା। ନେକ୍ସଟ ଏଇଠି 6 ନମ୍ବର ଦେଖ, ମୂଳଧନ ଅଛି 2000 ଟଙ୍କା, ସୁଧ ହାର ଅଛି 20%, ସମୟ ଅଛି 2 ବର୍ଷ, ସମୂଳ ସୁଧ କାଢ଼ିବାର ଅଛି। ତ ସମୂଳ ସୁଧ ପାଇଁ ଆମକୁ ଦୁଇଟି ଜିନିଷ ଦରକାର, ଗୋଟିଏ ହେଉଛି ମୂଳଧନ ଆଉ ଗୋଟିଏ ହେଉଛି ସୁଧ। ମୂଳଧନ ତ ଦେଇଛି, ସୁଧ ଦେଇନାହିଁ, ତ ଆମେ ପ୍ରଥମେ ସୁଧ କାଢ଼ି ନେବା। ତ ସୁଧ କେମିତି କାଢ଼ିବା ଦେଖ, ଜଷ୍ଟ ମୂଳଧନର ଯେଉଁ ପରସେଣ୍ଟେଜ ଦେଇଛି ସେଇଟା ବାହାର କରିଦେବା। ତ ଏଇଠି ମୂଳଧନ ଦେଇଛି 2000 ଆଉ ପରସେଣ୍ଟେଜ ଦେଇଛି 20%, ତ 2000 20% ବାହାର କରିଦେଲେ ଆମକୁ ସୁଧ ମିଳିଯିବ। ତ ଏଇଠି ଦେଖ, 2000 ଇଣ୍ଟୁ 20/100 କରିବା, ତ 2000 20% ବାହାରିଯିବ। ଏଇଠି ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ଏଇଟା ହେଲା 400।
ତ ଆମକୁ ସୁଧ ମିଳିଲା 400 ଟଙ୍କା, ଯେଉଁଟାକି ହେଉଛି ଗୋଟିଏ ବର୍ଷ ପାଇଁ 400 ଟଙ୍କା। ଏଇଠି ସମୟ ଦେଇଛି 2 ବର୍ଷ, ତାମାନେ ଆମେ ଯଦି ଇଣ୍ଟୁ 2 କରିଦେବା, ତାହେଲେ 2 ବର୍ଷର ଆମକୁ ମିଳିଯିବ। ତ 2 ବର୍ଷର ହେଇଯିବ 800 ଟଙ୍କା। ଓକେ, ତ ଏଇ ଯେଉଁ 800 ବାହାରିଲା, ସେଇଟା ଆମର ସୁଧ। ଏବେ ଆମକୁ ମୂଳଧନ ଜଣାଅଛି 2000 ଟଙ୍କା, ଦୁଇଟାକୁ ଆଡ଼୍ କରିଦେବା ତ ଆମକୁ ସମୂଳ ସୁଧ ମିଳିଯିବ। ଦୁଇ ଜଣଙ୍କୁ ଆଡ଼୍ କଲେ ହେଇଯିବ 2000 ଯୋଗ 800, 2800। ଏଇଟା ହେଉଛି ସମୂଳ ସୁଧ। ତ ଯେତେବେଳେ ମୁଁ ଏଇଠି ସୁଧ ବାହାର କଲି, ଏଇ ଯେଉଁ ଅପରେସନ୍ କଲି, ଏଇଟାରୁ ମୁଁ ଗୋଟିଏ ସୂତ୍ର ବାହାର କରିପାରିବି ସୁଧର। ଯେମିତିକି ଏଇଠି ଦେଖ, ସୁଧ is equal to, ଏଇଠି ଦେଖ, ପ୍ରଥମେ ଆମେ 2000 ଇଣ୍ଟୁ କରିଛୁ। 2000 କ'ଣ? ମୂଳଧନ। ତ ମୁଁ ଏଇଠି ଲେଖିବି ମୂଳଧନ। ଓକେ, ଇଣ୍ଟୁ କରିବି। ଏଇଠି ଦେଖ, 20 ଇଣ୍ଟୁ କରାଯାଇଛି, ତ 20 କ'ଣ? ସୁଧହାର। ତ ମୁଁ ଏଇଠି ଲେଖିବି ସୁଧହାର। ତାପରେ ପୁଣି ଇଣ୍ଟୁ ଦେବି। ତାପରେ ଦେଖ, ଏତେ ବାହାର କରି ସାରିଲା ପରେ ଯେତେ ବାହାରୁଛି ତାକୁ ପୁଣି ଇଣ୍ଟୁ 2 କରାଯାଉଛି। ତ ମୁଁ ଡାଇରେକ୍ଟଲି ଏଇଠି ହିଁ ଇଣ୍ଟୁ 2 କରିଦେଉଛି। ଏଇ ଯେଉଁ ଇଣ୍ଟୁ 2 କରାଯାଉଛି, ଏଇ ଯେଉଁ 2 ଯେଉଁଟା ଅଛି, ସେଇଟା କ'ଣ? ସେଇଟା ହେଉଛି ସମୟ। ତ ମୁଁ ଏଇଠି ଲେଖିଦେଉଛି ସମୟ। ତାପରେ ବାଏ ଦେଇକି ଏଇଠି ଦେଖ, ଗୋଟେ 100 ବାଏ ହେଇଛି ତଳେ, ତ ମୁଁ ଏଇଠି 100 ବାଏ କରିଦେଉଛି। ତ ଏଇ ଯେଉଁ ସୂତ୍ର ଅଛି, ଏଇ ଯେଉଁ ସୂତ୍ରକୁ ଯଦି ତୁମେ ପକାଉଛ, ତ ତୁମକୁ ଡାଇରେକ୍ଟଲି ସୁଧ ମିଳିଯିବ। ଇଂରାଜୀରେ ଏଇଟାକୁ PRT by 100 ଲେଖାଯାଏ, ମାନେ P into R into T by 100, principal into rate into time by 100, ଯେଉଁଟାକି ହେଉଛି ସୁଧର ସୂତ୍ର। ବାସ୍, ଏଇ ସୂତ୍ରକୁ ପ୍ରୟୋଗ କରି ଆମେ କେତେଟା କ୍ୱେଶ୍ଚିନ୍ କରିବା। ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଆମେ ଟାଇପ୍ 1କୁ ଆସିବା। ଟାଇପ୍ 1ର 1 ନମ୍ବର ଦେଖ, ମୂଳଧନ ଦେଇଛି 1000 ଟଙ୍କା, ହାର ଦେଇଛି 20%, ସମୟ ଦେଇଛି 1 ବର୍ଷ, ଆଉ ସରଳ ସୁଧ କାଢ଼ କହୁଛି। ସରଳ ସୁଧର ସୂତ୍ର ହେଉଛି ମୂଳଧନ ଗୁଣନ ହାର ଗୁଣନ ସମୟ ବାୟ 100। ଏବେ ଆମେ ବାହାର କରିଥିଲୁ, ସେଇଟା ଏଇଠି ପୁଟ୍ କରିଦେବା। ତ ମୂଳଧନ ଦେଇଛି 1000, ତ 1000 ଇଣ୍ଟୁ ହାର ଦେଇଛି 20, 20 ଇଣ୍ଟୁ ସମୟ ଦେଇଛି 1 ଇୟର୍, ତ ଏଇଠି 1 ବାୟ 100କୁ ବାୟ 100। ଓକେ, ତ ଏଇଟାକୁ ଏବେ ସଲ୍ଭ କର। 100, ଏଇଠି ଶୂନ ଆଉ ଶୂନ କଟିଲା, ଏଇ ଶୂନ ଏଇ ଶୂନ କଟିଲା, ବଞ୍ଚିଲା କେତେ? 20 ଦଶନ, 20 ଦଶନ 200। ତ ଏଇଠି ଆମର ସରଳ ସୁଧ ମିଳିଲା 200 ଟଙ୍କା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି 2 ନମ୍ବର ଦେଖ, ମୂଳଧନ ଦେଇଛି 2000 ଟଙ୍କା, ହାର ଦେଇଛି 30%, ସମୟ ଦେଇଛି 2 ଇୟର୍। ତ ସରଳ ସୁଧ ବାହାର କରିଦେବା। ତୁମକୁ କ'ଣ କରିବାର ଅଛି? ମୂଳଧନ ଗୁଣନ ହାର ଗୁଣନ ସମୟ କରିଦେବାର ଅଛି। ବାସ୍, ବାଇ 100 କରିଦିଅ, ତୁମର ଆନ୍ସର୍ ମିଳିଯିବ। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 20, ଦୁଇ ତିଆ 6, 600 ଗୁଣନ 2 ହେଇଯିବ, ଯେଉଁଟାକି ହେବ 1200 ଟଙ୍କା। ଏଇଟା ତୁମର ଆନ୍ସର୍ ବାହାରିଲା। ଏବେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଏଇଠି 3 ନମ୍ବର ଦେଖ, ମୂଳଧନ ଦେଇଛି 500 ଟଙ୍କା, ହାର ଦେଇଛି 10%, ସମୟ ଦେଇଛି 2 ବର୍ଷ, ସରଳ ସୁଧ କାଢ଼ କହୁଛି। ତ ଏଇଟା ତୁମେ ନିଜେ କରିବ ଆଉ କମେଣ୍ଟ କରିବ, ହେଲା? ଟାଇପ୍ 1ର ନମ୍ବର 3। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଟାଇପ୍କୁ ଯିବା ଆଗରୁ ମୁଁ ତୁମମାନଙ୍କୁ କହିଦେଉଛି, ଏଇଟା ଦେଖ, ଏଇଟା ହେଉଛି ସରଳ ସୁଧର ସୂତ୍ର, ମୂଳଧନ ଗୁଣନ ହାର ଗୁଣନ ସମୟ ବାୟ 100। ତ ଏଇ ସୂତ୍ରରୁ ଆମେ ଆହୁରି ତିନିଟି ସୂତ୍ର କାଢ଼ିପାରିବା, ଯେଉଁଟାକି ହେଉଛି ହାରର ସୂତ୍ର, ସମୟର ସୂତ୍ର ଆଉ ମୂଳଧନର ସୂତ୍ର। ଆଉ ଏଇ ସୂତ୍ର ମୁଁ କାଢ଼ିକି ଏଇଠି ଲେଖିଦେଇଛି, ତ ତୁମମାନେ ଏଇଟାକୁ ଭଲ ଭାବରେ ଦେଖିନେବ। ଏବେ ଆମେ ନେକ୍ସଟ ଟାଇପ୍କୁ ଯିବା। ତ ଏଇଠି ଦେଖ, ଟାଇପ୍ 1ର ନମ୍ବର 4କୁ ଆସିବା। ମୂଳଧନ ଦେଇଛି 100 ଟଙ୍କା, ସମୟ ଦେଇଛି 1 ବର୍ଷ, ଆଉ ସରଳ ସୁଧ ଦେଇଛି 30 ଟଙ୍କା, ଆଉ ଆମକୁ ହାର କାଢ଼ କହୁଛି। ତ ମୁଁ ଜଷ୍ଟ ଏବେ ହିଁ ତୁମମାନଙ୍କୁ ହାରର ସୂତ୍ର କହିଥିଲି, ଯେଉଁଟାକି ଏଇଠି ମୁଁ ଲେଖିଦେଇଛି, ହାର is equal to ସରଳ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତ ହାରର ସୂତ୍ର ପକାଇଦିଅ। ସରଳ ସୁଧ ହେଉଛି 30 ଟଙ୍କା, ତ 30 ଇଣ୍ଟୁ 100କୁ 100 ବାୟ ମୂଳଧନ ଗୁଣନ ସମୟ। ମୂଳଧନ ହେଉଛି 100 ଆଉ ସମୟ ହେଉଛି 1, ତ 100 ଗୁଣନ 1। ତ ଏଇଟାକୁ ଆମେ ସଲ୍ଭ କରିବା, ବାହାରିବ 30। ଯେହେତୁ ହାର ପରସେଣ୍ଟେଜରେ ଥାଏ, ତ ଏହାର ଆନ୍ସର୍ 30% ହେଇଯିବ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 5 ନମ୍ବର ଦେଖ, ମୂଳଧନ ଦେଇଛି 400 ଟଙ୍କା, ସମୟ ଦେଇଛି 3 ବର୍ଷ, ଆଉ ସରଳ ସୁଧ ଦେଇଛି 300 ଟଙ୍କା, ଆଉ ହାର କାଢ଼ କହୁଛେ। ତ ଆମେ ହାରର ଡାଇରେକ୍ଟ ଫର୍ମୁଲା ପକାଇବା ଆଉ ଏଇଠି ବାହାର କରିଦେବା। ହାରର ଫର୍ମୁଲା ହେଉଛି ସରଳ ସୁଧ ଗୁଣନ 100, ତାମାନେ 300 ଗୁଣନ 100 ବାଏ ମୂଳଧନ ଗୁଣନ ସମୟ, ମାନେ 400 ଗୁଣନ 3। ତ ମୁଁ ଏଇଠି 400 ଗୁଣନ 3 କରୁଛି। ତ ଏଇ ଶୂନ ଏଇ ଶୂନ କଟିଲା, ଏଇ ଶୂନ ଏଇ ଶୂନ କଟିଲା, 3 1 3, ଏଇଟା 100 ହେବ। ତାପରେ ବଞ୍ଚିଲା 4 ଆଉ ଏଇଟା 25। ତ 25% ତୁମର ଆନ୍ସର୍ ବାହାରିବ ଏଇଥିର ହାରର ପରସେଣ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 6 ନମ୍ବର ଦେଖ। ଏଇଠି ମୂଳଧନ ଦେଇଛି 300 ଟଙ୍କା, ସମୟ ଦେଇଛି 4 ବର୍ଷ, ସରଳ ସୁଧ ଦେଇଛି 1200 ଟଙ୍କା, ଆଉ ତୁମକୁ ହାର କାଢ଼ିବାର ଅଛି। ଏଇଟା ତୁମେ ନିଜେ କର ଆଉ ଏଇଠି କମେଣ୍ଟ କରିବ, ଠିକ୍ ଅଛି? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ଏଇଠି 7 ନମ୍ବର ଦେଖ। ମୂଳଧନ ଦେଇଛି 300 ଟଙ୍କା, ସମୟ ଦେଇଛି 2 ବର୍ଷ। ଏଇଠି ତୁମକୁ ସରଳ ସୁଧ ନ ଦେଇକି ସମୂଳ ସୁଧ ଦେଇଛି 750 ଟଙ୍କା ଆଉ ହାର କାଢ଼ କହୁଛି। ଆଉ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିଦେଉଛି, ଏଇ ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ସେଇଠାରୁ ଟିକେ ନଏଜ୍ ଆସୁଛି, କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲୁଛି ବୋଧେ, ତ ସେଇଟା ତୁମେ ଟିକେ ଆଡ଼ଜଷ୍ଟ କରିନେବ। ଏଇଠି ଦେଖ, ଯଦି ଆମକୁ ସରଳ ସୁଧ ଦେଇଥାନ୍ତା ତ ତାହେଲେ ଆମେ ଇଜିଲି କାଢ଼ି ଦେଇଥାନ୍ତୁ, କିନ୍ତୁ ଏଇଠି ସମୂଳ ସୁଧ ଦେଇଛି 750 ଟଙ୍କା। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେମିତି କରିବି ଆମେ ସରଳ ସୁଧ କାଢ଼ିବା। ତ ଆମେ ଯେମିତି କରିବି ପ୍ରଥମେ ସରଳ ସୁଧ କାଢ଼ିବା। ତ ସରଳ ସୁଧ ଆମେ କେମିତି କାଢ଼ିପାରିବା? ଜଷ୍ଟ ତୁମେ କ'ଣ କରିବ, ଏଇ ଯେଉଁ ସମୂଳ ସୁଧ ଅଛି ଆଉ ଏଇ ଯେଉଁ ମୂଳଧନ ଅଛି ଦୁଇଟାକୁ ମାଇନସ୍ କରିଦେବ। ଯେମିତିକି ଏଇଠି ଏଇଟା ହେଉଛି 750 ଟଙ୍କା, ଏଇଟା ହେଉଛି 300 ଟଙ୍କା। ତ ଯଦି ଆମେ ଦୁଇଟାକୁ ମାଇନସ୍ କରିବା, 750 ମାଇନସ୍ 300, ତ ଆମକୁ ମିଳିବ କେତେ? 450 ଟଙ୍କା। ତ ଏଇ ଯେଉଁ 450 ଟଙ୍କା ମିଳିଲା, ସେଇଟା ଆମର ସରଳ ସୁଧ ହେଇଯିବ। ବାସ୍, ଏବେ ଆମକୁ ସରଳ ସୁଧ ମିଳିଗଲା। ତାପରେ ଏଇଠି ଆମେ ହାରର ସୂତ୍ର ପକାଇଦେବା। ସରଳ ସୁଧ ହେଉଛି 450 ଗୁଣନ ଏଇଠି ଆମେ କରିବା 100 ବାଏ ମୂଳଧନ ଗୁଣନ ସମୟ। ମୂଳଧନ ହେଉଛି 300, ସମୟ ହେଉଛି 2। ତ ଏଇଠି ଲେଖିବି 300 ଗୁଣନ 2। ବାସ୍, ଏବେ ଏଇଟାକୁ କାଟିବା। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ତିନିରେ କଟିବ, 3 1 3, 3 ପଞ୍ଚା 15, 3 0 0, ତାପରେ ଦୁଇରେ କଟିବ 7 5, 75% ତୁମର ଆନ୍ସର୍ ବାହାରିବ ଏଇଠି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି ଦେଖ 8 ନମ୍ବର, ମୂଳଧନ ଦେଇଛି 600 ଟଙ୍କା, ହାର ଦେଇଛି 20%, ସରଳ ସୁଧ ଦେଇଛି 300 ଟଙ୍କା, ଆଉ ତୁମକୁ ସମୟ କାଢ଼ କହୁଛେ। ସମୟ କାଢ଼ିବାର ସୂତ୍ର ମୁଁ ଏଇଠି ଲେଖିଦେଇଛି, ଡାଇରେକ୍ଟଲି ତୁମେ ଏଇ ସୂତ୍ରକୁ ପକାଇ ଦିଅ, ତୁମର ଆନ୍ସର୍ ମିଳିଯିବ। ଯେମିତିକି ଏଇଠି ଅଛି ସରଳ ସୁଧ ଗୁଣନ 100, ତ ସରଳ ସୁଧ ଅଛି 300, ତ ମୁଁ ଏଇଠି ଲେଖୁଛି 300 ଗୁଣନ 100 ବାଏ ମୂଳଧନ ଗୁଣନ ହାର। ମୂଳଧନ ଅଛି 600 ଟଙ୍କା, ହାର ଅଛି 20, ତ ମୁଁ ଏଇଠି ଲେଖୁଛି 600 ଗୁଣନ 20। ବାସ୍, ଏବେ ଏଇଟାକୁ କାଟିବେ, ଶୂନ ଶୂନ କଟିଲା, ଏଇ ଶୂନ ଏଇ ଶୂନ ଏଇ ଶୂନ ଏଇ ଶୂନ କଟିଲା, 3 1 3, 3 ଦୁଣେ 6, ତାପରେ ଏଇଟା ହେଇଯିବ କେତେ? 2 ପଞ୍ଚା 10, ତାପରେ ଏଇଟା ହେଇଯିବ 2.5। ତ 2.5% ତୁମର, 2.5 ଇୟର୍ ତୁମର ଆନ୍ସର୍ ବାହାରିବ। ଏଇଠି ସମୟ ଅଛି ନା, ତ ସେଇଟା ଇୟର୍ରେ ବାହାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 9 ନମ୍ବର ଅଛି, ମୂଳଧନ ଦେଇଛି 1000 ଟଙ୍କା, ହାର 10%, ସମୂଳ ସୁଧ ଦେଇଛି 1500 ଟଙ୍କା, ସମୟ କାଢ଼ କହୁଛେ। ତ ଏଇଠି ଦେଖ, ସମୟର ସୂତ୍ର ପକାଇବା। ସମୟର ସୂତ୍ରରେ ସରଳ ସୁଧ ଲେଖ କହୁଛି, କିନ୍ତୁ ଏଇଠି ସମୂଳ ସୁଧ ଦେଇଛି, ତ ଆମେ ପ୍ରଥମେ ସରଳ ସୁଧ କାଢ଼ିଦେବା ଏଇ ସମୂଳ ସୁଧରୁ। ତ ଦେଖ, ସରଳ ସୁଧର ସୂତ୍ର ହେଉଛି, ଏଇ ଯେଉଁ ସମୂଳ ସୁଧ ଅଛି ତାକୁ ଆଉ ଏଇ ଯେଉଁ ମୂଳଧନ ଅଛି ତାକୁ ଦୁଇଟାକୁ ମାଇନସ୍ କରିଦେଲେ ଆମକୁ ସରଳ ସୁଧ ମିଳିଯିବ। ତ ଏଇଠି ଦେଖ, 1500 ମାଇନସ୍ 1000 କରିବା। ତ 1500 ମାଇନସ୍ ଯଦି ଆମେ 1000 କରୁଛୁଁ, ତାହେଲେ ଆମକୁ 500 ମିଳିବ, ଯେଉଁଟାକି ସରଳ ସୁଧ ସଙ୍ଗେ ସମାନ ହେବ। ତ ଏଇ ଯେଉଁ ସରଳ ସୁଧ ଅଛି 500 ଟଙ୍କା ଆମକୁ ମିଳିଲା। ବାସ୍, ଏବେ ସୂତ୍ରରେ ପକାଇଦେବା। ସରଳ ସୁଧ ହେଉଛି 500 ଗୁଣନ 100 ବାଏ ମୂଳଧନ ଗୁଣନ ହାର, ମାନେ 1000 ଗୁଣନ 10। ତ ଏଇଠି ହେଇଯିବ 1000 ଗୁଣନ 10। ତ ଏଇଠି ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ତାପରେ 5 1 5, 5 ଦୁଣେ 10, ତାପରେ ଏଇ ଶୂନ ଏଇ ଶୂନ କଟିଲା, 2 ପଞ୍ଚା 10। ତ ଏଇଠି ହେଇଯିବ 5 ବର୍ଷ, 5 ଇୟର୍ ତୁମର ଆନ୍ସର୍ ବାହାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଏଇଠି 10 ନମ୍ବର ଅଛି, ମୂଳଧନ 800 ଟଙ୍କା, ହାର 10%, ସରଳ ସୁଧ ଦେଇଛି 200 ଟଙ୍କା, ତୁମକୁ ସମୟ କାଢ଼ିବାର ଅଛି। ତ ସମୟର ସୂତ୍ର ତୁମେ ଡାଇରେକ୍ଟଲି ପକାଇଦେବ ଆଉ ଏଇଟାକୁ ବାହାର କରିବ। ଏଇଟାକୁ ବାହାର କରିକି କମେଣ୍ଟ କରିବ, ଟାଇପ୍ 1ର 10 ନମ୍ବର, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ 11 ନମ୍ବର ଦେଖ, ସରଳ ସୁଧ ଦେଇଛି 400 ଟଙ୍କା, ହାର ଦେଇଛି 20%, ସମୟ ଦେଇଛି 2 ଇୟର୍, ଆଉ ମୂଳଧନ କାଢ଼ କହୁଛି। ମୂଳଧନ କାଢ଼ିବାର ସୂତ୍ର ମୁଁ ଏଇଠି ଲେଖିଦେଉଛି, ତୁମେ ଡାଇରେକ୍ଟଲି ଏଇଟାକୁ ପକାଇକି ତୁମେ ମୂଳଧନ ବାହାର କରିପାରିବ। ଯେମିତିକି ଏଇଠି ସୂତ୍ର ଅଛି ମୂଳ ସରଳ ସୁଧ ଗୁଣନ 100 ବାଇ ହାର ଗୁଣନ ସମୟ। ତ ସରଳ ସୁଧ ହେଉଛି 400 ଟଙ୍କା, ତ ମୁଁ ଏଇଠି ଲେଖିଦେଉଛି 400 ଇଣ୍ଟୁ 100କୁ 100 ବାଇ ହାର ଗୁଣନ ସମୟ। ହାର ହେଉଛି 20, ସମୟ ହେଉଛି 2, ତ 20 ଇଣ୍ଟୁ 2। ବାସ୍, ଏବେ ଏଇଟାକୁ ସଲ୍ଭ କରିବା। ତ ଶୂନ ଶୂନ କଟିଲା, 2ରେ ଏଇଟା କଟିବ 20 ହେବ, ତାପରେ 2ରେ କଟିବ 10 ହେବ, ତ ଏଇଟା ହେଇଯିବ 1000। ତ 1000 ଟଙ୍କା ତୁମର ମୂଳଧନ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 12 ନମ୍ବର ଦେଖ, ସରଳ ସୁଧ ଦେଇଛି 120, ହାର ଦେଇଛି 30%, ସମୟ ଦେଇଛି 4 ବର୍ଷ, ମୂଳଧନ କାଢ଼ିବାର ଅଛି। ତ ଏଇ ସୂତ୍ର ଆମେ ପକାଇବା। ସରଳ ସୁଧ ହେଉଛି 120, ତ ମୁଁ 120 ଲେଖୁଛି, ଇଣ୍ଟୁ 100କୁ 100 ବାଇ ହାର ଦେଇଛି 30 ଇଣ୍ଟୁ ସମୟ ଦେଇଛି 4 ଇୟର୍, ତ ଏଇଠି 4। ତ ଏଇଟାକୁ ଏବେ କାଟିବା, ଶୂନ ଶୂନ କଟିଲା, 3 1 3, 3 4 12, 4 ଆଉ 4 କଟିଲା, 100 ହେବ ଏଇଠି ମୂଳଧନ। ବାସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଅଛି 13 ନମ୍ବର, ସରଳ ସୁଧ ଦେଇଛି 500 ଟଙ୍କା, ହାର ଦେଇଛି 20% ଆଉ ସମୟ ଦେଇଛି 5 ଇୟର୍। ତ ତୁମକୁ ମୂଳଧନ କାଢ଼ିବାର ଅଛି, ଯେଉଁଟାକି ତୁମେ ଇଜିଲି ବାହାର କରିପାରିବ ସୂତ୍ର ପ୍ରୟୋଗ କରି କରି, ଆଉ ବାହାର କରିକି ତୁମେ କମେଣ୍ଟ କରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଆମର ଟାଇପ୍ 1 ସରିଲା, ଏବେ ଆମେ ଟାଇପ୍ 2କୁ ଆସିବା। ଏଇଠି ଦେଖ ନମ୍ବର 1, କୌଣସି ଏକ ମୂଳଧନ ସରଳ ସୁଧରେ 20 ବର୍ଷରେ ଦ୍ୱିଗୁଣିତ ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ତ ଏଇଠି ଦେଖ, ଏମିତି ପ୍ରଶ୍ନ ବହୁତ ଥର OSSSC ପକେଇଛି, ତ ଏଇ କ୍ୱେଶ୍ଚିନ୍ ମାନଙ୍କୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ସ୍କିପ୍ କରିବ ନାହିଁ। ଦେଖ କ୍ୱେଶ୍ଚିନ୍ରେ କ'ଣ ଅଛି, ଗୋଟିଏ ମୂଳଧନ ଅଛି, ସେଇଟା 20 ବର୍ଷରେ ଦୁଇ ଗୁଣା ହେଉଛି। ମାନେ ଗୋଟିଏ ଏଇଠି ମନେକର ମୂଳଧନ ଅଛି ଯେତେ ବି, ସେଇଟା କ'ଣ ହେଉଛି, 20 ବର୍ଷରେ ଏଇଠି ଦୁଇ ଗୁଣା ହେଇଯାଉଛି। ଏକ୍ଜାମ୍ପଲ୍ ମୁଁ ନେଉଛି, ଦେଖ ମନେକର ଏଇଠି ପ୍ରଥମେ 100 ଟଙ୍କା ମୂଳଧନ ଥିଲା, ଠିକ୍ ଅଛି, ଏଇଟା ହେଉଛି ମୂଳଧନ। ମନେକର ଏଇଠି ପ୍ରଥମେ 100 ଟଙ୍କା ମୂଳଧନ ଥିଲା, ତ 20 ବର୍ଷ ପରେ ଯେତେବେଳେ 20 ବର୍ଷ ହେଇଗଲା, ସେତେବେଳେ ଏଇ ଯେଉଁ 100 ଟଙ୍କା ଅଛି ସେଇଟା ଦୁଇ ଗୁଣା ହେଇଗଲା। ମାନେ 100ର ଦୁଇ ଗୁଣା କେତେ? 200। ତ ଏଇଠି 200 ଟଙ୍କା ହେଇଗଲା। ତ ମୋତେ କହ, ଏଇ ଯେଉଁ 200 ଯେଉଁଟା ଅଛି ସେଇଟା କ'ଣ? ସେଇଟା ହେଉଛି ସମୂଳ ସୁଧ। ମାନେ ଏତେ ଟଙ୍କା ଆମକୁ ଫେରାଇବାର ଅଛି କିମ୍ବା ଆମକୁ ମିଳିବ ଯଦି ଆମେ 100 ଟଙ୍କା ଉଧାର ନେବା। ତ ଦେଖ, ମୂଳଧନ ଆମକୁ ଜଣାଅଛି, ସମୂଳ ସୁଧ ଆମକୁ ଜଣାଅଛି, ଆଉ ଆମକୁ କାଢ଼ି କହିଛି ଏଇଠି ସୁଧର ହାର କାଢ଼। ତ ଆମେ ସୁଧର ହାରର ସୂତ୍ର ପକାଇଦେବା, ଯେଉଁଟାକି ହେଉଛି ହାରର ସୂତ୍ର ହେଉଛି ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ସମୟ, ଯେଉଁଟାକି ମୁଁ ତୁମମାନଙ୍କୁ ଜଷ୍ଟ ଏବେ ଆଗରେ କହିଥିଲି। ତ ଏଇଠି ଦେଖ, ମୂଳଧନ ତ ଆମକୁ ଜଣାଅଛି 100 ଟଙ୍କା, ସମୟ ତ ଜଣାଅଛି 20 ବର୍ଷ, କିନ୍ତୁ ଏଇଠି ସୁଧ ଜଣା ନାହିଁ। ତ ଆମେ ପ୍ରଥମେ ସୁଧ କାଢ଼ିଦେବା। ତ ଦେଖ, ଆମେ ଜାଣିଛୁ ଯେ ମୂଳଧନ ପ୍ଲସ୍ ସୁଧ କରିଦେଲେ ଆମକୁ ସମୂଳ ସୁଧ ମିଳିଯାଏ। ତ ଦେଖ, ଯଦି ମୂଳଧନ 100 ଟଙ୍କା, ତ ସୁଧ କେତେ ଆଡ଼୍ କରିବା ତ 200 ହେବ? ମୋତେ କହ ତମେ, ଏଇଠି 100 ଅଛି, ତ 100ରେ କେତେ ଆଡ଼୍ କଲେ 200 ହେବ? ଅବଭିୟସଲି ଏଇଟା ବି 100 ହିଁ ହେବ। 100 ପ୍ଲସ୍ 100 କରିଦେଲେ 200 ହେଉଛି, ତା ମାନେ ସୁଧ ବି 100 ହେବ। ତ ଏଇଠି ଆମକୁ ସୁଧ ମିଳିଗଲା 100 ଟଙ୍କା, ତ ମୁଁ ଏଇଠି 100 ଲେଖିଦେଉଛି, ଇଣ୍ଟୁ ଏଇ 100କୁ 100 ବାଏ ମୂଳଧନ ହେଉଛି 100 ଗୁଣନ ସମୟ ହେଉଛି 20। ବାସ୍, ଏବେ କାଟିଦିଅ, 100 100 କଟିଲା, 20 1 20, 20 ପଞ୍ଚା 100, 5% ବାହାରିବ ତୁମର ଆନ୍ସର୍। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 2 ନମ୍ବର ଦେଖ, ଏଇଠି କେବଳ ଟାଇମ୍ ଚେଞ୍ଜ ହେଇଛି ଆଉ ଏଇଠି ଡବଲ ଜାଗାରେ ଟ୍ରିପଲ୍ ହେଇଛି। ମାନେ କ୍ୱେଶ୍ଚିନ୍ ଏଇଠି ଅଛି, କୌଣସି ଏକ ମୂଳଧନ ସରଳ ସୁଧରେ 6 ବର୍ଷରେ ତ୍ରିଗୁଣିତ ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ସେଇ ସେମ୍ ପ୍ରୋସିଜିଅରରେ କରିବା। ଏଇଠି ସେ କହୁଛି କୌଣସି ଏକ ମୂଳଧନ ଅଛି, ତ ଆମେ ଭାବି ନେବା ଏଇଟା ଗୋଟେ ମୂଳଧନ, ସେ କ'ଣ ହେଉଛି, 6 ବର୍ଷରେ 3 ଗୁଣା ହେଇଯାଉଛି। ତ ମନେକର ମୁଁ ଏଇଟାକୁ 100 ନେବି, ମାନେ ଏଇଠି ଯଦି ମୁଁ ମୂଳଧନକୁ 100 ଟଙ୍କା ନେବି, ତାହେଲେ ସେ କହୁଛି ଯେ ଏଇ ଯେଉଁ 100 ଟଙ୍କା ଅଛି ସେଇଟା 6 ବର୍ଷରେ, 6 ଇୟର୍ସରେ କେତେ ହେଇଯାଉଛି? 3 ଗୁଣା ହେଇଯାଉଛି।
ମାନେ 100ର 3 ଗୁଣା ହେଉଛି 300। ତ ଏଇଠି 300 ହେଇଯାଉଛି କହୁଛି। ଆଉ ଏଇଟା ଯେଉଁ ବାହାରିଲା ସେଇଟା କ'ଣ? ସେଇଟା ହେଉଛି ସମୂଳ ସୁଧ, ମାନେ ଟୋଟାଲ ଏତେ ଟଙ୍କା ଫେରେଇବ କିମ୍ବା ନେବ। ତ ଆମକୁ ମୂଳଧନ ଜଣାଅଛି 100 ଟଙ୍କା, ସମୂଳ ସୁଧ ଜଣାଅଛି 300 ଟଙ୍କା। ଏବେ ଦେଖ, ସେ ପଚାରିଛି ହାର। ତ ଆମେ ଏଇଠି ହାରର ସୂତ୍ର ପକାଇବା, ଯେଉଁଟାକି ହେଉଛି ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ସମୟ। ତ ଏଇଠି ମୂଳଧନ ତ ଜଣାଅଛି ଆମକୁ 100 ଟଙ୍କା, କିନ୍ତୁ ସୁଧ ଜଣା ନାହିଁ। ତ ଆମେ କ'ଣ କରିବା? ସୁଧ ବାହାର କରିଦେବା। ସୁଧ ବାହାର କରିବ, କେମିତି ବାହାର କରିବ ସେଇଟା ମୁଁ ପ୍ରିଭିୟସଲି କହିଥିଲି। ଏଇଠି ଦେଖ, ମୂଳଧନ ପ୍ଲସ୍ ସୁଧ କଲେ ଆମକୁ ମିଳିଥାଏ ସମୂଳ ସୁଧ। ତ ମୂଳଧନ ଯଦି 100 ଟଙ୍କା ଅଛି, ତ 100ରେ ଆମେ କେତେ ଆଡ଼୍ କରିବା ତ ଆମକୁ 300 ମିଳିବ, ସେଇଟା ତୁମେ ଭାବ। 100ରେ ଯଦି ଆମେ ପ୍ଲସ୍ କରିବା 200, ତ ଆମକୁ 300 ମିଳିବ ନା ନାହିଁ କହ? ମିଳିବ। ତା ମାନେ ସୁଧ 200 ହେବ ନା ନାହିଁ? ହେବ। ତ ଆମର ସୁଧ ମିଳିଗଲା 200। ତ ମୁଁ ଏଇଠି କ'ଣ କରିବି? ସୁଧ ଜାଗାରେ 200 ଲେଖିଦେବି, ଇଣ୍ଟୁ 100କୁ 100 ବାଏ ମୂଳଧନ ଅଛି 100 ଇଣ୍ଟୁ ସମୟ ଅଛି 6। ବାସ୍, ଏଇଟାକୁ ଏବେ କାଟିବାର ଅଛି। 100 100 କଟିଲା, 200 ବାଏ 6 ହେଲା, ଯେଉଁଟାକି ବାହାରିବ କେତେ? 6 ତିଆ 18, 6 ତିଆ 18, ତାପରେ ଏମିତି 3 3 ଯାଉଥିବ, ମାନେ 33 whole 1/3% ଏହାର ହାର ବାହାରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 3 ନମ୍ବର ଅଛି, କୌଣସି ଏକ ମୂଳଧନ ସରଳ ସୁଧରେ 20 ବର୍ଷରେ 2 ଗୁଣିତ ହୁଏ, ତେବେ କେତେ ବର୍ଷରେ ମୂଳଧନ 4 ଗୁଣ ହେବ? ସେଇ ସେମ୍ କ୍ୱେଶ୍ଚିନ୍, ଜଷ୍ଟ ଟିକେ ବୁଲେଇକି ଦେଇଛି। ତ ପ୍ରଥମେ ଦେଖ, ସେ କ'ଣ କହୁଛି, ଗୋଟିଏ ମୂଳଧନ ଅଛି। ଏଇଠି ଦେଖ, ମୁଁ ଭାବି ନେବି ଏଇଠି ଗୋଟେ ମୂଳଧନ ଅଛି। ସେଇ ମୂଳଧନ କ'ଣ ହେଉଛି 20 ବର୍ଷରେ, ଏଇଠି ଦେଖ 20 ବର୍ଷ ସମୟ ଦେଇଛି, 20 ବର୍ଷରେ 2 ଗୁଣା ହେଇଯାଉଛି। ଠିକ୍ ଅଛି, ଏଇଠି 2 ଗୁଣା ହେଇଗଲା। ତ ଯଦି ମୁଁ ଏଇଠି 100 ଟଙ୍କା ନେବି ମୂଳଧନ, ତ 2 ଗୁଣା ହେଇଯିବ, ତାମାନେ 100ର 2 ଗୁଣା ହେଉଛି 200। ତ ମୁଁ ଏଇଠି 200 ଲେଖିଦେଉଛି, ଏଇଟା ହେଉଛି ସମୂଳ ସୁଧ। ଓକେ, ଯେମିତି ଆମେ କରୁଥିଲୁ ସେମିତି କରିବା। ତ ଦେଖ, ମୂଳଧନ ଅଛି 100 ଟଙ୍କା ଆଉ ସମୂଳ ସୁଧ ଅଛି 200 ଟଙ୍କା। ତ ମୁଁ ଏଇଠିରୁ ତୁମେ ସୁଧ କାଢ଼ିପାରିବ ଇଜିଲି। ଏଇ ଦୁଇଟାକୁ ମାଇନସ୍ କରିଦିଅ, ତୁମର ସୁଧ ମିଳିଯିବ। ତ 200 ମାଇନସ୍ 100 କଲେ ଆମର ସୁଧ ମିଳିଗଲା 100। ଡାଇରେକ୍ଟ ତୁମକୁ ବାର ବାର ସେମିତି ମୂଳଧନ ଯୋଗ ସୁଧ କଲେ ଏମିତି ସମୂଳ ସୁଧ ବାହାରିବ, ତାପରେ 100ରେ କେତେ ଆଡ଼୍ କଲେ ଏତେ କରିବାର ନାହିଁ। ଦୁଇଟାକୁ ମାଇନସ୍ କରିଦିଅ, ଡାଇରେକ୍ଟଲି ତୁମର ସୁଧ ବାହାରିଯିବ, ଯେଉଁଟାକି ହେବ କେତେ? 200 ମାଇନସ୍ 100, 200 ମାଇନସ୍ 100 କରିବା, ତାହେଲେ 100 ବାହାରିବ। ଓକେ, ଏବେ ଦେଖ, ଆମକୁ ସୁଧ ମିଳିଲା 100। ଏବେ ଆମେ ହାର ଏଇଠି ବାହାର କରିବା, ଯେମିତି ଆମେ କରୁଥିଲୁ ସେମିତି। ହାରର ସୂତ୍ର ହେଉଛି ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ସମୟ। ତ ଏଇଠି ଦେଖ, ସୁଧ ଦେଇଛି ଆମର 100 ଟଙ୍କା, ଇଣ୍ଟୁ 100କୁ 100 ବାଏ ମୂଳଧନ ଅଛି 100 ଟଙ୍କା ଇଣ୍ଟୁ ସମୟ ଅଛି 20। ତ ମୁଁ କ'ଣ କରିବି? ଏଇଟାକୁ କାଟିବି। 100 100 କଟିଲା, 20 ଏକେ 20, 20 ପଞ୍ଚା 100, ମାନେ 5% ଆମର ହାର ବାହାରିଲା। ଏବେ ଦେଖ, ସେ ନେକ୍ସଟ କହିଛି, ତେବେ କେତେ ବର୍ଷରେ ମୂଳଧନ 4 ଗୁଣା ହେବ? ତ ସେ କ'ଣ କହୁଛି, ଏଇ ଯେଉଁ ମୂଳଧନ ଥିଲା 100 ଟଙ୍କା, ଏବେ ସେ କହିଦେଇଛି ଡାଇରେକ୍ଟଲି ଯେ ଏଇଟା 4 ଗୁଣ ହେବ, ମାନେ 100ର 4 ଗୁଣ ହେଉଛି କେତେ? 400। ତ ଏଇଟା 400 ହେବ। ଆଉ ଏଇଠି ତୁମକୁ ରେଟ୍ ଦେଇଛି 5%। ଠିକ୍ ଅଛି, ରେଟ୍ 5% ଦେଇଛି, ଆଉ ତୁମକୁ ଏଇ ଯେଉଁ ସମୟ ଅଛି ସେଇଟା ପଚାରିଛି, ତୁମକୁ ସମୟ ବାହାର କରିବାର ଅଛି। ରେଟ୍ ଆମକୁ କେମିତି ଜଣାପଡ଼ିଲା? ଏବେ ଜଷ୍ଟ ବାହାର କଲ। ତ ସମୟର ସୂତ୍ର ଏଇଠି ପକାଇ ଦିଅ, ତୁମର ଆନ୍ସର୍ ମିଳିଯିବ। ସମୟର ସୂତ୍ର ହେଉଛି ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ହାର। ତ ଦେଖ, ଏଇଠି ଆମକୁ ସୁଧ ଜଣା ନାହିଁ, ତ ଏହାର ସୁଧ ବାହାର କରିବା। ଏଇ ଦୁଇଟାକୁ ମାଇନସ୍ କଲେ ସୁଧ ବାହାରୁଛି ବୋଲିକି ମୁଁ ତୁମକୁ କହୁଛି। ତ ଦୁଇଟାକୁ ମାଇନସ୍ କରିଦେବ। 400 ମାଇନସ୍ 100 କଲେ କେତେ ହେବ? 400 ମାଇନସ୍ 100 କଲେ 300 ହେବ। ତ 300 ଆମର ସୁଧ ମିଳିଗଲା। ବାସ୍, ଏବେ ସୁଧ ଜାଗାରେ ତୁମେ 300 ଲେଖିଦିଅ, ଇଣ୍ଟୁ 100କୁ 100 ବାଇ ମୂଳଧନ ହେଉଛି 100 ଇଣ୍ଟୁ ହାର ହେଉଛି 5। ତ ଏଇଟା ତୁମେ ନିଜେ କରିବ, ସଲ୍ଭ କରିବ, ତାପରେ ମୋତେ କହିବ। ଏଇଟା ତୁମର ଆନ୍ସର୍ ହେବ, ଆଉ ଯେଉଁ ଆନ୍ସର୍ ବାହାରିବ ସେଇଟା ବର୍ଷରେ ହେବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଚକ୍ରବୃଦ୍ଧି ସୁଧକୁ ଆସିବା।
ତ ମୁଁ ଏଇଠି ତୁମକୁ ପ୍ରଥମେ ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧର ପାର୍ଥକ୍ୟ କହିଦେଉଛି, ଯାହାକୁ ଯେତେବେଳେ ତୁମେ ବୁଝିବ ତାହେଲେ ତୁମେ ଅଟୋମେଟିକାଲି ଚକ୍ରବୃଦ୍ଧି ସୁଧକୁ ଇଜିଲି ବୁଝିପାରିବ। ଯେମିତିକି ଏଇଠି ଦେଖ, ମୁଁ ସରଳ ସୁଧରେ ଏଇ କଣ୍ଡିସନ୍ ନେଇଛି ଆଉ ଚକ୍ରବୃଦ୍ଧି ସୁଧରେ ବି ସେଇ ସେମ୍ କଣ୍ଡିସନ୍ ନେଇଛି। ଏଇଠି ଦେଖ, ସରଳ ସୁଧରେ ମୂଳଧନ ନେଇଛି 1000 ଟଙ୍କା, ହାର ନେଇଛି 10%, ସମୟ ନେଇଛି 2 ବର୍ଷ। ସେଇ ସେମ୍ କଣ୍ଡିସନ୍, ମୂଳଧନ 1000 ଟଙ୍କା, ହାର 10%, ସମୟ 2 ବର୍ଷ, ଚକ୍ରବୃଦ୍ଧି ସୁଧରେ ବି ଅଛି। ତା ମାନେ ମୁଁ 1000 ଟଙ୍କା ଜମା କରୁଛି ଗୋଟିଏ ଖାତାରେ, ଗୋଟିଏ ବ୍ୟାଙ୍କରେ 10% ହାରରେ 2 ବର୍ଷ ପାଇଁ। ଗୋଟିଏ ସରଳ ସୁଧରେ ଜମା କରିବି ଆଉ ଗୋଟେ ଖାତାକୁ ଚକ୍ରବୃଦ୍ଧି ସୁଧରେ ଜମା କରିବି। ସେଇ ସେମ୍ ଟଙ୍କା, 1000 ଟଙ୍କା, 10% ହାରରେ 2 ବର୍ଷ ପାଇଁ ଗୋଟିଏ ଖାତାରେ ସରଳ ସୁଧ ମିଳିବ ଆଉ ଗୋଟେ ଖାତାରେ ଚକ୍ରବୃଦ୍ଧି ସୁଧ ମିଳିବ। ତ ଦେଖ, ଏଇଠି ଆମେ ପ୍ରଥମେ ସରଳ ସୁଧ କେତେ ଟଙ୍କା ମିଳିବ ସେଇଟା ଆମେ କାଢ଼ିବା। ଦେଖ, ଏଇଠି ଫାଷ୍ଟ ବର୍ଷ ପାଇଁ, ଏଇଠି ଆମେ 2 ବର୍ଷ ପାଇଁ ଜମା କରୁଛୁ, ତ ପ୍ରଥମ ବର୍ଷ ପାଇଁ ଆମକୁ ସୁଧ ମିଳିବ ମୂଳଧନର 10%, କାରଣ ଏଇଠି ହାର 10% ଅଛି। ତ ଏଇ ଯେଉଁ ମୂଳଧନ ଅଛି ତାର 10% ଆମେ କାଢ଼ିବା। ତ ହଜାରେର, ଏଇଠି ଦେଖ, ହଜାରେର 10% ଆମେ କାଢ଼ିବା, ତ ଆମକୁ ମିଳିବ 100 ଟଙ୍କା। ତ ମୋତେ ଫାଷ୍ଟ ଇୟର୍ରେ 100 ଟଙ୍କା ଏକ୍ସଟ୍ରା ମିଳିବ, ମାନେ 100 ଟଙ୍କା ସୁଧ ମିଳିବ ସରଳ ସୁଧରେ। ଏବେ ସେକେଣ୍ଡ ଇୟର୍କୁ ଆସିବା, 2 ବର୍ଷ ପାଇଁ ଜମା କରିଛି, ତ 2 ବର୍ଷରେ ମୋତେ ସୁଧ ମିଳିବ, ସେକେଣ୍ଡ ନମ୍ବର ବର୍ଷରେ ମୋତେ ସୁଧ ମିଳିବ ଏଇ ସେମ୍ ହଜାରେର 10%, ଯେମିତି ଆମକୁ ଫାଷ୍ଟ ଇୟର୍ରେ ମିଳିଥିଲା। ତ ହଜାରେର 10% ଆମେ କାଢ଼ିଦେବା, ଯେଉଁଟାକି ହେବ 100 ଟଙ୍କା। ତ ଫାଷ୍ଟ ଇୟର୍ରେ ମୋତେ ସୁଧ ମିଳିଲା 100 ଟଙ୍କା, ସେକେଣ୍ଡ ଇୟର୍ରେ ମୋତେ ସୁଧ ମିଳିଲା 100 ଟଙ୍କା, ତ ଟୋଟାଲ୍ ସୁଧ ମୋତେ ମିଳିଲା 200 ଟଙ୍କା, 100 ଯୋଗ 100। ଆଉ ମୁଁ ମୂଳଧନ ଜମା କରିଥିଲି 1000 ଟଙ୍କା, ତ ମୋତେ 2 ବର୍ଷ ପରେ ମୋ ଖାତାରେ ଏ ଦୁଇଟାକୁ ଆଡ଼୍ କରିଦେଲେ କେତେ ହେବ? 1000 ଆଉ 200 1200। ତ ମୋ ଖାତାରେ 2 ବର୍ଷ ପରେ 1200 ଟଙ୍କା ଜମା ଥିବ, ଯଦି ମୁଁ ସରଳ ସୁଧରେ ଏତେ ଟଙ୍କା ଜମା କରୁଛି ଏଇ କଣ୍ଡିସନରେ। ଏବେ ସେଇ ସେମ୍ ଜିନିଷକୁ ମୁଁ ଚକ୍ରବୃଦ୍ଧି ସୁଧରେ ଜମା କରିବି ବ୍ୟାଙ୍କରେ, ତ କେତେ ଟଙ୍କା ମିଳିବ ଦେଖ। ତ ଫାଷ୍ଟ ଇୟର୍ରେ ମୋତେ କ'ଣ ହେବ? ଏଇ ଯେଉଁ ମୂଳଧନ ଅଛି 1000 ଟଙ୍କା, ତାର 10% ମିଳିବ, ଯେମିତି ଆମକୁ ସରଳ ସୁଧରେ ମିଳିଥିଲା। ତ 1000 ଟଙ୍କାର 10% ଆମେ ଏଇଠି କାଢ଼ିଦେବା। ତ 1000 ଟଙ୍କାର 10% କାଢ଼ିଦେଲେ 100 ହେବ। ଏଇଠି ବି ବାହାର କରିଥିଲୁ, ତ ଏଇଠି ମୁଁ 100 ଲେଖିଦେଉଛି। ତା ମାନେ 100 ଟଙ୍କା ସୁଧ ମିଳିଲା ମୋତେ ଫାଷ୍ଟ ଇୟର୍ରେ। ଏବେ 2 ନମ୍ବର ବର୍ଷକୁ ଯିବା। 2 ନମ୍ବର ବର୍ଷରେ କ'ଣ ହେବ? ପୁଣି ସେଇ ହଜାରରେ ମୋତେ 10% ମିଳିବ। ମୂଳଧନରେ ତୁମକୁ ହାର ଯେତେ ଥିବ ସେତେ ହିଁ ମିଳେ। ତ ମୁଁ ଏଇଠି ମୂଳଧନ ଲେଖିଦେଉଛି 1000 ଗୁଣନ 10% ବାହାର କରିଦେଉଛି ତାର, ଯେଉଁଟାକି ବାହାରିବ ସେଇ 100 ଟଙ୍କା। ଦେଖ, ଚକ୍ରବୃଦ୍ଧି ସୁଧରେ ଏଇଠି ଫାଷ୍ଟ ଇୟର୍ରେ ସୁଧ ମିଳିଲା 100 ଟଙ୍କା, ସେକେଣ୍ଡ ଇୟର୍ରେ ସୁଧ ମିଳିଲା 100 ଟଙ୍କା। କିନ୍ତୁ ଏଇଠି ଦେଖ, ସେକେଣ୍ଡ ଇୟର୍ରେ ଜଷ୍ଟ ଗୋଟିଏ ଆଡ଼ିସନାଲ୍ ଷ୍ଟେପ୍ ହେବ ସରଳ ସୁଧରୁ। ସରଳ ସୁଧରେ ଏଇ ସେକେଣ୍ଡ ବର୍ଷରେ 100 ଟଙ୍କା ସୁଧ ହେଉଥିଲା ଆଉ ସେତେ ହିଁ ଥିଲା। କିନ୍ତୁ ସେକେଣ୍ଡ ଇୟର୍ରେ ଚକ୍ରବୃଦ୍ଧି ସୁଧରେ କ'ଣ ହେବ? ଏଇଠି ଆମକୁ ମୂଳଧନରେ 10% ତ ଆମକୁ ମିଳିଲା ହିଁ ମିଳିଲା, କିନ୍ତୁ ଏଇ ଯେଉଁ ଫାଷ୍ଟ ଇୟର୍ରେ ଆମକୁ ଯେଉଁ 100 ଟଙ୍କା ସୁଧ ମିଳିଥିଲା ତାର ବି 10% ଏଇଠି ଆଡ଼୍ ହେବ। ଏହାର ନାଁ କ'ଣ ପାଇଁ ଚକ୍ରବୃଦ୍ଧି ସୁଧ ହେଇଛି ଜାଣିଛ? କାରଣ ଏଇଠି ଆମକୁ ମୂଳଧନରେ ସୁଧ ମିଳିବ ହିଁ ମିଳିବ, ତା ସହିତ ସୁଧରେ ବି ସୁଧ ମିଳିବ। ଏଇଠି ଦେଖ, ଏଇ ଯେଉଁ 100 ଅଛି ଏଇଟା ହେଉଛି ପ୍ରଥମ ବର୍ଷର ସୁଧ। ତ ଏଇ ସୁଧରେ ବି ତୁମର ହାର ଯେଉଁ ଅଛି 10%, ସେତେ ଆମକୁ ସୁଧ ମିଳିବ ସେକେଣ୍ଡ ବର୍ଷରେ। ମାନେ ଏଇ ଯେଉଁ 100 ଅଛି ସେଇ 100ର 10% ଆମକୁ ସେକେଣ୍ଡ ବର୍ଷରେ ଏକ୍ସଟ୍ରା ମିଳିବ, ଯେଉଁଟାକି ହେବ 10। ବୁଝିଲ? ତ ଫାଷ୍ଟ ଇୟର୍ରେ 100 ଟଙ୍କା ସୁଧ ମିଳିଥିଲା, ସେକେଣ୍ଡ ଇୟର୍ରେ ବି 100 ଟଙ୍କା ସୁଧ ମିଳିଲା, ତା ସହିତ ଏଇ ସୁଧର ସୁଧ ହେଉଛି 10%, ଯେଉଁଟାକି 10 ବାହାରିଲା। ତ ଆମକୁ ଟୋଟାଲ୍ 100 ଯୋଗ 100 200, 200 ଯୋଗ 10 210 ଟଙ୍କା ଆମକୁ ସୁଧ ମିଳିଲା। ବୁଝିହେଲା? ବୁଝିହେଲା ନାହିଁ? ମୁଁ ସିମ୍ପଲି କହିଦେଉଛି। ଦେଖ, ସରଳ ସୁଧରେ କ'ଣ ହୁଏ? ତୁମକୁ ମୂଳଧନରେ ହାର କାଢ଼ିକି ସୁଧ ମିଳିଯାଏ। ଏଇଠି ଦେଖ, ମୂଳଧନ ଅଛି, ହାର 10% ଅଛି, ସୁଧ ମିଳିଲା। ଏଇଠି ଦେଖ, ମୂଳଧନ ଅଛି, ହାର 10% ଅଛି, ସୁଧ ମିଳିଲା। ଠିକ୍ ଅଛି। କିନ୍ତୁ ଚକ୍ରବୃଦ୍ଧି ସୁଧରେ କ'ଣ ହେବ? ମୂଳଧନରେ ତ ତୁମକୁ 10% ମିଳିବ ହିଁ ମିଳିବ, କିନ୍ତୁ ନେକ୍ସଟ କ'ଣ ହେବ ଦେଖ, ସେକେଣ୍ଡ ଇୟର୍ରେ ଯେମିତି ଏଇଠି ହେଇଛି, ମୂଳଧନରେ 10% ମିଳିଛି ହିଁ ମିଳିଛି, କିନ୍ତୁ ତୁମକୁ ଏଇ ଯେଉଁ ଫାଷ୍ଟ ବର୍ଷରେ ଯେଉଁ ସୁଧ ମିଳିଥିଲା, ଏଇ ସୁଧରେ ବି ତୁମକୁ କ'ଣ କରିବ? 10% ମିଳିବ, ମାନେ ସୁଧର ବି ସୁଧ ମିଳିବ। ତ ଯେହେତୁ ତୁମକୁ ଏଇଠି ସୁଧର ବି ସୁଧ ମିଳୁଛି, ସେଥିପାଇଁ ଏଇଟାକୁ ଚକ୍ରବୃଦ୍ଧି ସୁଧ କୁହାଯାଏ। କିନ୍ତୁ ସରଳ ସୁଧରେ ସେମିତି କିଛି ନାହିଁ, ତ ସେଥିପାଇଁ ଏହାକୁ ସରଳ ସୁଧ କୁହାଯାଏ। ତ ଚକ୍ରବୃଦ୍ଧି ସୁଧ I Hope ତୁମେ ବୁଝିପାରିଥିବ। ଯଦି ବୁଝିପାରିଲ ନାହିଁ, ଗୋଟେ ଥର ରିପିଟ୍ କରିଦେବ। ଏବେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ତ ଏଇଠି ଦେଖ, ଟାଇପ୍ 3ର ନମ୍ବର 1, 1000 ଟଙ୍କାରେ 2 ବର୍ଷରେ ଶତକଡ଼ା 10 ଟଙ୍କା ସୁଧ ହାରରେ ଚକ୍ରବୃଦ୍ଧି ସୁଧ କେତେ ହେବ? ତ ଏଇଟା ହେଉଛି ଚକ୍ରବୃଦ୍ଧି ସୁଧର କୋଶ୍ଚିନ୍। ଏଇଟାକୁ କରିବା ପାଇଁ ଦୁଇଟା ମେଥଡ଼ ଅଛି। ଗୋଟେ ହେଉଛି ଟ୍ରାଡିସନାଲ ମେଥଡ଼, ଆଉ ଗୋଟେ ହେଉଛି ତୁମର ସର୍ଟକଟ୍ ମେଥଡ଼। ତ ମୁଁ ପ୍ରଥମେ ତୁମକୁ ଟ୍ରାଡିସନାଲ ମେଥଡ଼ କହିଦେଉଛି। ପସନ୍ଦ ଯଦି ଆସିବ ନାହିଁ, ତୁମେ traditional method, sorry, shortcut method ବି ଦେଖିନେବ। ତ ଦେଖ, ଏଇଠି ଯେଉଁଟାକି ଟ୍ରାଡିସନାଲ ମେଥଡ଼ ଅଛି, ସେଇଟା କରିବା। ପ୍ରଥମେ ଏଇଠି କୋଶ୍ଚିନ୍ରେ ଯାହା ଯାହା ଦିଆଯାଇଛି, ସେଇଟା ମୁଁ ଏଇଠି ସାଇଡ଼୍ରେ ଲେଖିଦେଉଛି। ଯେମିତିକି ଏଇଠି 1000 ଟଙ୍କାରେ ଦିଆଯାଇଛି, ତା ମାନେ ମୂଳଧନ ଦେଇଛି 1000 ଟଙ୍କା। ତ ମୁଁ ଏଇଠି ମୂଳଧନ is equal to 1000 ଲେଖିଦେଉଛି। ତାପରେ ସେ ଦେଇଛି 2 ବର୍ଷରେ, ତା ମାନେ ସମୟ ଦେଇଛି 2 ବର୍ଷ। ତ ମୁଁ ଏଇଠି ଲେଖିଦେଉଛି ସମୟ is equal to 2 year। ତାପରେ ନେକ୍ସଟ ଦେଇଛି ଶତକଡ଼ା 10 ଟଙ୍କା ସୁଧ ହାରରେ, ତା ମାନେ ହାର ଦେଇଛି ଶତକଡ଼ା 10%। ତ ମୁଁ ଏଇଠି ଲେଖିଦେଉଛି 10%। ଆଉ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ତ ଏଇଠି ଦେଖ, ଚକ୍ରବୃଦ୍ଧି ସୁଧ କାଢ଼ିବା ପାଇଁ ଏଇଠି ଡାଇରେକ୍ଟଲି ସୂତ୍ର ଆଭେଲେବୁଲ୍ ନାହିଁ, କିନ୍ତୁ ଆମେ ଆହୁରି ଗୋଟିଏ ସୂତ୍ର ଅଛି। ସେଇ ସୂତ୍ରକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। ସେଇ ସୂତ୍ର ହେଉଛି ସମୂଳ ସୁଧର ସୂତ୍ର। ଦେଖ, ଏଇଠି ସମୂଳ ସୁଧର ସୂତ୍ର ହେଉଛି ମୂଳଧନ ଗୁଣନ 100 ଯୋଗ ହାର ବାୟ 100 ଟୁ the power ସମୟ। ତ ଏଇଟା ହେଉଛି ସମୂଳ ସୁଧର ସୂତ୍ର। ସମୂଳ ସୁଧ ଆମକୁ ଯେତେବେଳେ ମିଳିଯିବ, ଆମେ କ'ଣ କରିବା? ଯେତେ ବାହାରିବ ସେଇଟାକୁ ମୂଳଧନରେ ଯଦି ମାଇନସ୍ କରିଦେବା, ତାହେଲେ ଆମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ, ଯେଉଁଟାକି ଆମକୁ ଦରକାର। ତ ସେଇଥିପାଇଁ ଆମେ ପ୍ରଥମେ ସମୂଳ ସୁଧ କାଢ଼ି ନେବା। ଦେଖ, ଏଇଠି ମୂଳଧନ ପକାଇବା। ମୂଳଧନ ଦେଇଛି 1000, ତ ମୂଳଧନ ଜାଗାରେ ମୁଁ 1000 ଲେଖୁଛି, ଇଣ୍ଟୁ ବ୍ରାକେଟ୍ ଦେବି, 100କୁ 100, ହାର ଦେଇଛି 10%, ତ ମୁଁ ଏଇଠି 10 ଲେଖିବି, ବାୟ 100, ତାପରେ ଟୁ the power ସମୟ ଅଛି, ସମୟ ଦେଇଛି 2 ବର୍ଷ, ତ ଟୁ the power ଏଇଠି ମୁଁ 2 ଲେଖିବି, ହେଲା। ତାପରେ ଏଇଠି ଦେଖ, ଏଇ ଯେଉଁ ଏଇଟାକୁ ଏବେ ସଲ୍ଭ କରିବା। ଏଇଠି 1000 ଅଛି, 1000କୁ ମୁଁ 1000 ଲେଖୁଛି, ଇଣ୍ଟୁ ଏଇଟା ହେଇଯିବ 110 ବାୟ 100ର ସ୍କୋୟାର। ଏବେ ଏଇଟାକୁ ସଲ୍ଭ କରିବା। ଦେଖ, 1000 ଅଛି, ଇଣ୍ଟୁ 110 ଗୁଣନ, ଏଇଟା ବ୍ରାକେଟ୍ରେ 110 ଗୁଣନ 110 ବାୟ 100 ଗୁଣନ 100। ସ୍କୋୟାର ଅଛି ନା, ସେଥିପାଇଁ ଦୁଇ ଦୁଇ ଥର ମଲ୍ଟିପ୍ଲାଏ ହେଇଯିବ। ତ ଏଇ ଶୂନ ଏଇ ଶୂନ କଟିଲା, ଏଇ ଶୂନ ଏଇ ଶୂନ କଟିଲା। ତାପରେ ଏଇଟା ହେବ କେତେ? ଏଇଟା ହେଇଯିବ 1000 ଗୁଣନ 11 ଗୁଣନ 11 କେତେ ହେବ? 121 ବାୟ ତଳେ ଅଛି 100। ତ ଏବେ ଏଇଟାକୁ ସଲ୍ଭ କରିବା। ଏଇଠି ମୁଁ ଲେଖିଦେଉଛି 1000 ଗୁଣନ 121 ବାୟ 100 ଅଛି ଆମ ପାଖରେ, ଠିକ୍ ଅଛି। ଏବେ ଦେଖ, ଏଇ ଶୂନ ଏଇ ଶୂନ କଟିଲା, ଏଇ ଶୂନ ଏଇ ଶୂନ କଟିଲା, ବଞ୍ଚିଲା କେତେ? 1210, 1210 ଟଙ୍କା ଆମର ବଞ୍ଚିଲା, ଯେଉଁଟାକି ହେଉଛି ସମୂଳ ସୁଧ ସଙ୍ଗେ ସମାନ। ବୁଝିହେଲା? ତ ଆମକୁ ସମୂଳ ସୁଧ ମିଳିଲା 1210। ଆମକୁ ମୂଳଧନ ଜଣାଅଛି 1000, ଦୁଇଟାକୁ ମାଇନସ୍ କରିଦିଅ, ତୁମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। 1210 ମାଇନସ୍ 1000 ଯଦି କରିବ, ତାହେଲେ 210 ବାହାରିବ। ଆଉ ଏଇଟା ହିଁ ହେଉଛି ତୁମର ଚକ୍ରବୃଦ୍ଧି ସୁଧ। ଓକେ, ଏଇଟା ହେଉଛି ଟ୍ରାଡିସନାଲ ମେଥଡ଼। ଏବେ ଆମେ ସର୍ଟକଟ୍ ମେଥଡ଼କୁ ଯିବା। ତ ଏବେ ଆମେ ସର୍ଟକଟ୍ ମେଥଡ଼ ୟୁଜ୍ କରିବା। ଦେଖ, ସର୍ଟକଟ୍ ମେଥଡ଼ରେ ତୁମକୁ ଚକ୍ରବୃଦ୍ଧି ସୁଧ ଡାଇରେକ୍ଟଲି ମିଳିଯିବ, କିଛି ତୁମକୁ ଏକ୍ସଟ୍ରା ଜିନିଷ କାଢ଼ିବାକୁ ପଡ଼ିବ ନାହିଁ। ତ ଦେଖ, କେମିତି ଏଇଟା ବାହାର କରିବ, ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଏଇଠି ଦେଖ, ତୁମର ଫାର୍ଷ୍ଟ ଷ୍ଟେପ୍ ହେଉଛି ମୂଳଧନ ଯାହା ଦେଇଛି ସେଇଟାକୁ ଏଇଠି ଲେଖିଦେବା। ଯେମିତିକି ଏଇଠି ମୂଳଧନ 1000 ଦେଇଛି, ତ ମୁଁ ପ୍ରଥମେ 1000 ଲେଖିଦେଉଛି। ଓକେ, ତ ଏମିତି ତୁମେ 1000 ଲେଖିବ। ତାପରେ ତୁମର ନେକ୍ସଟ ଷ୍ଟେପ୍ ହେଉଛି ସମୟ କେତେ ଦେଇଛି ସେଇଟା ଦେଖିବା। ଯେମିତିକି ଏଇଠି ସମୟ 2 ବର୍ଷ ଦେଇଛି, ତ ମୁଁ ଏଇଠି 1 ଲେଖିବି ଆଉ ଏଇଠି 2 ଲେଖିବି।
ଯେତେ ବର୍ଷ ଦେଇଥିବ ସେତେ ବର୍ଷ ପର୍ଯ୍ୟନ୍ତ ତଳକୁ ତଳ ଏମିତି ଲେଖିଦେବାର ଅଛି। ତାପରେ ତୁମର ନେକ୍ସଟ ଷ୍ଟେପ୍ ହେଉଛି 1 ପାଖରେ ଗୋଟିଏ ବକ୍ସ, ମାନେ ଫାର୍ଷ୍ଟ ଇୟର୍ରେ ଗୋଟିଏ ବକ୍ସ ଆଉ ସେକେଣ୍ଡ ଇୟର୍ରେ ଦୁଇଟି ବକ୍ସ ଏମିତି ତିଆରି କରିଦେବାର ଅଛି। ମାନେ ବକ୍ସ ତିଆରି କରି ଜାଣିଲେ ତୁମର ଆନ୍ସର୍ ବାହାରିଯିବ। ଏବେ ଯଦି ଏଇଠି 3 ନମ୍ବର ବର୍ଷ ଥାନ୍ତା, ତାହେଲେ ତିନିଟି ବକ୍ସ ତିଆରି କରିବାର କିଛି ଜରୁରତ ନାହିଁ, ତୁମକୁ ଦୁଇଟି ବକ୍ସରେ ହିଁ ଏଇଠି କାମ ଚଳିଯିବ। 4 ନମ୍ବର ବର୍ଷ ପାଇଁ ବି ଦୁଇଟି ବକ୍ସରେ କାମ ଚଳିଯିବ। ମାନେ ଫାର୍ଷ୍ଟ ବର୍ଷ ପାଇଁ ଗୋଟିଏ ବକ୍ସ ଆଉ ତାପରେ ବାକି ଯେତେ ବର୍ଷ ଅଛି ସେଇଠି ପାଇଁ ଦୁଇ ଦୁଇଟି ବକ୍ସ ତିଆରି କଲେ ହେବ। ଏବେ ମୁଁ ଏଇଠି 3 ଆଉ 4କୁ ମିଟେଇ ଦେଉଛି, କାରଣ ଆମକୁ 2 ବର୍ଷର ହିଁ କାମ ଅଛି। ବାସ୍, ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଏଇ ଯେଉଁ ବକ୍ସ ଅଛି ସେଇ ବକ୍ସ ଭିତରେ ଆମକୁ ନମ୍ବର ଭରିବାର ଅଛି। ତ ଏବେ ଆମେ ଭରିବା। ଦେଖ, ଏଇଠି ଆମେ କେମିତି ନମ୍ବର ଭରିବା। ଦେଖ, ଏଇଠି ଯେଉଁ ପ୍ରିନ୍ସିପାଲ ଅଛି ନା, ତାର ହାରରେ ଯେତେ ପରସେଣ୍ଟ ଅଛି ସେଇଟା ବାହାର କରିକି ଏଇଠି ଆମେ ଭରିବା। ଯେମିତିକି ଏଇଠି ହାର 10% ଅଛି, ତ ମୁଁ କ'ଣ କରିବି, ଏଇ ଯେଉଁ ଫାର୍ଷ୍ଟ ଲାଇନ୍ ଦେଖୁଛ, ଏଇଟା ଫାର୍ଷ୍ଟ ଲାଇନ୍, ଏଇଟା ସେକେଣ୍ଡ ଲାଇନ୍। ତ ଏଇ ଯେଉଁ ଫାର୍ଷ୍ଟ ଲାଇନ୍ ଅଛି, ସେଇ ଫାର୍ଷ୍ଟ ଲାଇନ୍ରେ ଏଇ ଯେଉଁ ପ୍ରିନ୍ସିପାଲ ଅଛି ତାର 10% କାଢ଼ିବି। ଏଇଠି ଦେଖ 10% ଆଉ ଏଇଠି ଦେଖ 10%, ଆଉ ଏଇଟାକୁ ମୁଁ ଏଇଠି ଲେଖିବି। 10% କାହିଁକି କାଢ଼ିଲି? କାରଣ ଏଇଠି ଦେଇଛି ନା ହାର 10%, ତ ସେଥିପାଇଁ ମୁଁ 10% କାଢ଼ୁଛି। ତ ହଜାରର 10% କେତେ ହେବ? ସିମ୍ପଲି 10% କେମିତି କରାଯାଏ? ଲାଷ୍ଟର ଗୋଟିଏ ଶୂନକୁ କାଟି ଦିଆଯାଏ, ତାମାନେ 100 ବଞ୍ଚିଲା। ତ ଏଇଠି 10% ହେଇଯିବ 100। ତାପରେ ଏଇଠି ବି ଦେଖ, ହଜାରର 10% କାଢ଼ିବାର ଅଛି, ତ ଏଇ 2 ନମ୍ବରର ଯେଉଁ ବକ୍ସ ଅଛି ସେଇଠି ବି ହେଇଯିବ 100। ତାପରେ ବଞ୍ଚିଲା ଏଇ ଘର, ଏଇ ଘରରେ ଏବେ ଆମେ ନମ୍ବର ଭରିବା। ତ ଏଇ ଘରରେ କେମିତି ନମ୍ବର ଭରାଯାଏ ମୁଁ ତୁମମାନଙ୍କୁ କହିଦେଉଛି। ଏଇ ଘରରେ ନମ୍ବର ଭରିବାର ଅଛି, ତ ଏଇ ଯେଉଁ ଲାଇନ୍ ଅଛି 2 ନମ୍ବର ଲାଇନ୍, ଏଇ ଲାଇନ୍କୁ ତୁମେ ଛାଣିଦେବ, ତା ଉପର ଲାଇନ୍କୁ ଦେଖିବ। ଯେମିତିକି ଏଇଠି ଉପରେ 1 ନମ୍ବର ଲାଇନ୍ ଅଛି, ତ 1 ନମ୍ବର ଲାଇନ୍ରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାର ତୁମେ କେବଳ 10% ବାହାର କରିଦିଅ, ତୁମର ଆନ୍ସର୍ ଏଇଠି ମିଳିଯିବ। ଏଇଠି ଯେହେତୁ 100 ଅଛି, ଠିକ୍ ଅଛି, ଦେଖ ଏଇ ଲାଇନ୍କୁ ମୁଁ ଛାଣିଲି, ତା ଉପରେ 100 ଅଛି, ତ ଏଇ ଯେଉଁ 100ର ଆମେ 10% କାଢ଼ିଦେବା। 100ର 10% କାଢ଼ିଲେ ହେଇଯିବ 10, ତ ମୁଁ ଏଇଠି 10 ଲେଖିଦେବି। ବାସ୍, ଆମକୁ ତିନିଟି ବକ୍ସରେ ନମ୍ବର ମିଳିଗଲା। ଏଇଠି ମୁଁ କ'ଣ କରିବି, ତିନିଟି ନମ୍ବରକୁ ଆଡ଼୍ କରିଦେବି। 100 100 200, 200 ଆଉ 10 210 ହେବ। ଏଇଟା ହିଁ ହେବ ଆମର ଆନ୍ସର୍। ଚକ୍ରବୃଦ୍ଧି ସୁଧ ଯେଉଁଟା ଅଛି ସେଇଟା ବାହାରିଲା 210 ଟଙ୍କା। ଏବେ ଆମେ ନେକ୍ସଟ କେତେଟା ନମ୍ବର କରିବା, ଯଦି ତୁମେ ଏଇଟା ବୁଝିପାର ନାହିଁ ସେଇଠି ତୁମେ ଇଜିଲି ବୁଝିଯିବ। ନେକ୍ସଟ ଏଇଠି 2 ନମ୍ବର ଦେଖ, 2 ନମ୍ବରକୁ ଆମେ ଦୁଇଟି ମେଥଡ଼ରେ କରିବା, ଗୋଟେ ହେଉଛି ଟ୍ରାଡିସନାଲ ମେଥଡ଼ ଆଉ ଗୋଟେ ହେଉଛି ସର୍ଟକଟ୍ ମେଥଡ଼। ପ୍ରଥମେ ଟ୍ରାଡିସନାଲ, ତାପରେ ସର୍ଟକଟ୍। ଏଇଠି ଦେଖ କ୍ୱେଶ୍ଚିନ୍ ଅଛି, 7500 ଟଙ୍କାରେ 2 ବର୍ଷରେ ଶତକଡ଼ା 4 ଟଙ୍କା ସୁଧ ହାରରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଏଇଠି ମୂଳଧନ ଦେଇଛି 7500, ସମୟ ଦେଇଛି 2 ଇୟର୍, ହାର ଦେଇଛି 4% ଆଉ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ଦେଖ, ଟ୍ରାଡିସନାଲ ମେଥଡ଼ରେ ଆମେ ସୂତ୍ର ପକେଇକି କରିବା, ଯେଉଁଟା ହେଉଛି ସମୂଳ ସୁଧର ସୂତ୍ର। ସମୂଳ ସୁଧ is equal to ମୂଳଧନ ଗୁଣନ 100 ଯୋଗ ହାର ବାୟ 100 ଟୁ the power ସମୟ। ତ ଏଇଠି ଦେଖ, ମୂଳଧନ ଦେଇଛି 7500, ତ ମୁଁ ଏଇଠି 7500 ଲେଖି ଦେଉଛି, ଇଣ୍ଟୁ 100 ଯୋଗ ହାର ଦେଇଛି 4, ତ ମୁଁ ଏଇଠି 4 ଲେଖୁଛି, ବାୟ 100 ଟୁ the power ଏଇଠି ସମୟ ଅଛି, ସମୟ ଅଛି 2, ତ ମୁଁ ଏଇଠି 2 ଲେଖିଦେଉଛି। ତ ଏଇଠି ଦେଖ, 100 ଯୋଗ 4 କଲେ 104 ବାହାରିବ। ତ ମୁଁ ଏଇଠି ଡାଇରେକ୍ଟଲି ହିଁ 104 ଲେଖିଦେଉଛି, ତୁମେ ନେକ୍ସଟ ଷ୍ଟେପ୍ ଗୋଟେ ତିଆରି କରିଦେବ। ତ ମୁଁ ଏଇଠି 104 ଲେଖିଦେଉଛି। ବାସ୍, ଏବେ ଏଇଟାକୁ ସଲ୍ଭ କରିବା। ଦେଖ, 7500 ଗୁଣନ 104 ବାୟ 100ର ସ୍କୋୟାର ଅଛି, ମାନେ ଏଇଟାକୁ ଦୁଇଥର ମଲ୍ଟିପ୍ଲାଏ କରିବା। 104 ବାୟ 100 ଗୁଣନ 104 ବାୟ 100, ସ୍କୋୟାର ଅଛି ନା, ସେଥିପାଇଁ ଦୁଇଥର ମଲ୍ଟିପ୍ଲିକେସନ୍ କରିଦେଲି। ତ ଏଇଠି ଦେଖ, 0 ଆଉ 0 କଟିଲା, 0 ଆଉ 0 କଟିଲା। ତାପରେ ଏଇଟା ଦେଖ, 25ରେ ଯିବ, 25 ତିଆ 75, 25 ଚଉ 100। ତାପରେ ଏଇଟା 4ରେ କଟିବ, 4 1 4, 4 ଦୁଣେ 8, 4 16 24। ତ ଆମକୁ ବଞ୍ଚିଲା କେତେ? 3 ଗୁଣନ 104 ଗୁଣନ 26, ଯେଉଁଟାକି ହେବ 312 ଗୁଣନ 26, ଯେଉଁଟାକି ବାହାରିବ କେତେ? 6 ଦୁଣେ 12, 1, 6 1 6 1 7, 6 ତିଆ 18, ତାପରେ 4 2 6, ଯେତେବେଳେ ଆମେ ଆଡ଼୍ କରିବା ମିଳିବ 2, 7 4 11, 8 2 10, 1 11, 6 1 7। ଆମକୁ ସମୂଳ ସୁଧ ମିଳିଲା 7112 ଟଙ୍କା। ଆଉ ମୂଳଧନ ଜଣାଅଛି, ଦୁଇଟାକୁ ମାଇନସ୍ କରିଦିଅ। ସରି, ଏଇଟା ହେଇଯିବ 6 1 7 1 8, 8112 ଟଙ୍କା। ଏବେ ଦୁଇଟାକୁ ଆମେ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। ତ 8112 ମାଇନସ୍ ମୂଳଧନ ଅଛି 7500। ତ ଯଦି ଆମେ କରିବା ତ ବାହାରିବ କେତେ? 612 ଟଙ୍କା ବାହାରୁଛି। ଏବେ ଆମେ ସର୍ଟକଟ୍ ମେଥଡ଼ ୟୁଜ୍ କରିବା। ତ ଏବେ ଆମେ ସର୍ଟକଟ୍ ମେଥଡ଼ ୟୁଜ୍ କରିବା। ଏଇଠି ଦେଖ, ମୂଳଧନ ଅଛି 7500 ଟଙ୍କା। ତ ମୁଁ ଏଇଠି 7500 ଲେଖିଦେବି। ତାପରେ ସମୟ ଦେଖିବି, 2 ବର୍ଷ ଅଛି, ତ ମୁଁ ଏଇଠି 1 ଲେଖିବି, ତା ତଳେ 2 ଲେଖିବି। ତାପରେ 1 ପାଖରେ ଗୋଟିଏ ବକ୍ସ ଦେବି, ଆଉ ଏଇ ଯେଉଁ ସେକେଣ୍ଡ ଇୟର୍ ଅଛି ତା ପାଇଁ ଏମିତି ଦୁଇଟି ବକ୍ସ ଦେବି। ଠିକ୍ ଅଛି, ଏଇଠି ଗୋଟିଏ ବକ୍ସ, ଏଇଠି ଦୁଇଟି ବକ୍ସ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଏଇଠି ଆମେ ହାର ଦେଖିବା 4%। ତ ଏଇ 7500ର 4% ଏଇଠି କାଢ଼ିବା ଆଉ ଏଇଠି ଲେଖିବା, ଆଉ ଏଇ 7500ର 4% ପୁଣି ଥରେ ଏଇଠି କାଢ଼ିବା ଆଉ ଏଇଠି ଲେଖିବା। ତ ଦେଖ, 7500ର 4% କାଢ଼ିଦେବା ଏଇଠି, 7500 ଇଣ୍ଟୁ 4/100। ତ 0 0 କଟିଲା, 0 0 କଟିଲା, 75 ଗୁଣନ 4, ତାମାନେ କେତେ ହେବ? 300 ହେବ। ତ 7500ର 4% ବାହାରିଲା 300। ତ ମୁଁ ଏଇଠି ଲେଖିବି 300 ଆଉ ଏଇଠି ବି ଲେଖିବି 300। ଏବେ ଏଇ ଯେଉଁ ନେକ୍ସଟ ଘର ଅଛି, ସେଇ ଘରରେ କେତେ ହେବ ସେଇଟା ବାହାର କରିବାର ଅଛି। ସେଇଟା କେମିତି ବାହାର କରିବ? ଯେଉଁ ଲାଇନ୍ରେ ବାହାର କରିବାର ଅଛି ସେଇ ଲାଇନ୍କୁ ତୁମେ ଛାଣିଦେବ, ତା ଉପର ଲାଇନ୍କୁ ଦେଖିବ, ମାନେ ଏଇ ଲାଇନ୍କୁ ଦେଖିବ। ଏଇ ଲାଇନ୍ରେ କେତେ ଅଛି ସେଇ ନମ୍ବରକୁ ଦେଖିବ। ଏଇଠି ଦେଖ, 300 ଅଛି। ବାସ୍, ଏଇ 300ର 4% ବାହାର କରିଦିଅ। ତ ମୁଁ ଏଇଠି 300ର 4% ବାହାର କରିଦେଉଛି, ଯେଉଁଟାକି କେତେ ହେବ? 4 ତିଆ 12, 12 ବାହାରିବ। ତ ମୁଁ ଏଇଠି ଲେଖିବି 12। ବାସ୍, ଏବେ ତୁମକୁ ଗୋଟେ କାମ କରିବାର ଅଛି, ଯେତେ ନମ୍ବର ସବୁ ଭିତରେ ଲେଖା ହେଇଛି ସେଇ ସବୁକୁ ଆଡ଼୍ କରିବାର ଅଛି। 300 300 600, 600 ଆଉ 12, 612। ତ ଏଇଟା ତୁମର ଚକ୍ରବୃଦ୍ଧି ସୁଧ ବାହାରିଲା, ଯେଉଁଟାକି ଆମର 612 ଟଙ୍କା। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 3 ନମ୍ବର ଦେଖ, ଏଇଠି କ୍ୱେଶ୍ଚିନ୍ ଅଛି, 5000 ଟଙ୍କାରେ ବାର୍ଷିକ ଶତକଡ଼ା 40 ଚକ୍ରବୃଦ୍ଧି ସୁଧ ହାରରେ 9 ମାସର ମୋଟ ଚକ୍ରବୃଦ୍ଧି ସୁଧ କେତେ ହେବ ଯଦି 3 ମାସକୁ ଥରେ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ? ଏଇଠି ଦେଖ, ଏଇ ଯେଉଁ 3 ନମ୍ବର ଅଛି ସେଇଟା 1 ଆଉ 2 ନମ୍ବର ପରି ହିଁ କ୍ୱେଶ୍ଚିନ୍, କିନ୍ତୁ 1 ଆଉ 2 ନମ୍ବର କ୍ୱେଶ୍ଚିନ୍କୁ ଯଦି ଟିକେ ଡିଫିକଲ୍ଟ କରିବାକୁ ଚାହୁଁଛି OSSC, ତ ସେଇଟାକୁ ଏମିତି ପକାଇବ। ତ ଏଇଟାକୁ କେମିତି ତୁମେ ଇଜିଲି ସଲ୍ଭ କରିବ ସେଇଟା ତୁମେ ଦେଖିନିଅ। ଯେମିତିକି ଏଇଠି ମୂଳଧନ ଦେଇଛି 5000, ତ ମୁଁ ପ୍ରଥମେ ଏଇଠି 5000 ଲେଖିଦେଉଛି। ତାପରେ ସମୟ ଦେଇଛି 9 ମାସ, ତ ମୁଁ ଏଇଠି 9 ମାସ ଲେଖିଦେଉଛି। ତାପରେ ନେକ୍ସଟ ଦେଇଛି ଏଇଠି ହାର 40%, ତ ମୁଁ ଏଇଠି 40% ଲେଖିଦେଉଛି। ତାପରେ ଏଇଠି ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି, ତ ସେଇଟା ଆମେ କାଢ଼ିବା। ପ୍ରଥମେ ଆମେ ଟ୍ରାଡିସନାଲ୍ ମେଥଡ଼ ୟୁଜ୍ କରିବା, ତାପରେ ଆମେ ସର୍ଟକଟ୍ ମେଥଡ଼ ୟୁଜ୍ କରିବା। ତ ଦେଖ, ଏଇଠି ଟ୍ରାଡିସନାଲ୍ ମେଥଡ଼ରେ ତୁମେ କେମିତି କାଢ଼ିବ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ଏମିତି କୋଶ୍ଚିନ୍ରେ ଏଇ ଯେଉଁ ଭ୍ୟାଲୁ ଦେଇଛି ସେଇଟା ଆକ୍ଚୁଆଲ୍ ଭ୍ୟାଲୁ ନୁହଁ। ତୁମକୁ କିଛି ଗୋଟେ କଣ୍ଡିସନ୍ ଦେଇଥିବ କିମ୍ବା କିଛି ଗୋଟେ କହିଥିବ, ସେଇ ହିସାବରେ ତୁମକୁ ପ୍ରଥମେ ଭ୍ୟାଲୁ କାଢ଼ିଦେବାର ଅଛି। ଯେମିତିକି ଏଇଠି ଦେଖ, ସମୟ ଦେଇଛି 9 ମାସ, କିନ୍ତୁ ସେ କହିଛି ଯଦି 3 ମାସକୁ ଥରେ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ। ମାନେ ଏଇ ଯେଉଁ 9 ମାସ ଅଛି ସେଇଟା 9 ମାସ ନୁହଁ, ଏଇଠି ସେ ପୁରା କ୍ଲିଅରଲି କହିଦେଇଛି ଯେ 3 ମାସରେ ଗୋଟେ ଥର ଚକ୍ରବୃଦ୍ଧି ସୁଧ ହିସାବ କରିବ। ତ ମୋତେ କହ, ଯଦି 3 ମାସରେ ଗୋଟିଏ ଥର ତୁମେ ଯଦି ହିସାବ କରୁଛ CI ଚକ୍ରବୃଦ୍ଧି ସୁଧ, ତ 9 ମାସରେ ତୁମେ କେତେ ଥର ଚକ୍ରବୃଦ୍ଧି ସୁଧ ହିସାବ କରିବ ମୋତେ କହ। ଯଦି 3 ମାସରେ ଗୋଟିଏ ଥର ହେଉଛି, ଆଉ ନେକ୍ସଟ 3 ମାସ ଗଲେ ଆଉ ଥରେ ଗୋଟିଏ ଥର କରିବା, ଆଉ ନେକ୍ସଟ 3 ମାସ ଗଲେ ଆଉ ଥରେ ଗୋଟେ ଥର କରିବା, ମାନେ ଟୋଟାଲ ଯଦି ଆମେ ଏଇଟାକୁ ହିସାବ କରିବା, ଯଦି 9 ମାସ ହେଉଛି, ତାହେଲେ ଆମେ 3 ଥର ଚକ୍ରବୃଦ୍ଧି ସୁଧ ହିସାବ କରିବା ନା ନାହିଁ କହ? କରିବା। ତ ଏଇ ଯେଉଁ 9 ମାସ ଅଛି, 9 ମାସରେ କେତେ ଥର ତୁମେ ହିସାବ କରୁଛ, ସେଇଟା ତୁମକୁ ଲେଖିବାର ଅଛି। ଆମକୁ ଏଇ 9ରେ କିଛି ଫରକ ପଡ଼ିବ ନାହିଁ। ତ ଆମେ ଏଇଠି 3 ଥର ଚକ୍ରବୃଦ୍ଧି ସୁଧ ହିସାବ କରିବା। ବୁଝିଲ ମୁଁ କ'ଣ କହିଲି? ଦେଖ, ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଏଇଠି ଦେଖ, ସମୟ ଦେଇଛି 9 ମାସ, କିନ୍ତୁ ସେ କହୁଛି 3 ମାସକୁ ଥରେ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ। ତ 9 ମାସରେ କେତେ ଥର ଚକ୍ରବୃଦ୍ଧି ସୁଧ ହିସାବ ହେବ, ସେଇଟା ମୁଁ ବାହାର କରିଦେଇଛି, ଯେଉଁଟାକି ବାହାରିଲା 3 ଥର। କେମିତି ବାହାରିଲା? 3 ମାସରେ ଗୋଟେ ଥର, ନେକ୍ସଟ 3 ମାସରେ ଗୋଟେ ଥର, ନେକ୍ସଟ 3 ମାସରେ ଗୋଟିଏ ଥର ହେଲେ ଟୋଟାଲ 9 ମାସରେ 3 ଥର ହେବ ନା ନାହିଁ କହ? ହେବ। ତ ଏଇଠି 3 ଥର ହେଲା, ତ ମୁଁ ସେଇଟାକୁ ଲେଖିଛି। ଏବେ ନେକ୍ସଟ ଦେଖ, ଏଇଠି ହାର ଦେଇଛି 40%, ଆଉ ସେ କହିଛି ଯେ ବାର୍ଷିକ ଶତକଡ଼ା 40%, ମାନେ ଗୋଟିଏ ବର୍ଷର ହାର ଦେଇଛି 40%, କିନ୍ତୁ ଆମକୁ ଗୋଟିଏ ବର୍ଷର ହାର ଏଇଠି ଦରକାର ନାହିଁ। ଏଇଠି ଦେଖ, ଗୋଟିଏ ବର୍ଷକୁ ହେଉଛି 12 ମାସ। ଏଇ 12 ମାସର ହାର ଦେଇଛି 40%, କିନ୍ତୁ ଆମକୁ 12 ମାସର ଯେଉଁ ହାର ଅଛି ସେଇଟା ଦରକାର ନାହିଁ। ଚକ୍ରବୃଦ୍ଧି ସୁଧ ଯେଉଁଟା ଅଛି 3 ମାସକୁ ହିସାବ ହେଉଛି, ତ ମୋତେ କେବଳ 3 ମାସର ହାର ଦରକାର ଅଛି। ତ 12 ମାସକୁ 40% ଯଦି ହେଉଛି, ତ 3 ମାସକୁ ହେବ 40କୁ 40 ବାଏ 12 ଯିବ ତଳେ, ଇଣ୍ଟୁ 3 ଆସିବ ଏଇପଟେ। ତ 3 1 3, 3 4 12, ଏଇଟା ହେଇଯିବ 10। ତ 10% ଆମର ଆକ୍ଚୁଆଲ ହାର ମିଳିବ 3 ମାସ ପାଇଁ। ତ ଏଇଟା 40% ନ ହେଇକି ଏଇଟା 10% ହେଇଯିବ। ଏବେ ଦେଖ, ଏଇ ଯେଉଁଟା ଦେଇଥିଲା ସେଇଟା ଆକ୍ଚୁଆଲ ନଥିଲା, ମୁଁ ତୁମମାନଙ୍କୁ କହିଥିଲି। ଆଉ ଏଇଠି ମୁଁ ପ୍ରଶ୍ନକୁ ୟୁଜ୍ କରିକି ଆକ୍ଚୁଆଲ ଭ୍ୟାଲୁ ବାହାର କଲି, ଯେଉଁଟାକି 3 ଆଉ 10 ହେବ। ଏବେ ଆମେ ସୂତ୍ର ପକେଇକି ଯେମିତି ଟ୍ରାଡିସନାଲ ମେଥଡ଼ରେ କରୁଥିଲୁ ସେମିତି କରିବା। ଯେମିତିକି ଏଇଠି ଦେଖ, ପ୍ରଥମେ ସମୂଳ ସୁଧ ବାହାର କରିବା। ସମୂଳ ସୁଧର ସୂତ୍ର ହେଉଛି ମୂଳଧନ ଗୁଣନ 100 ଯୋଗ ହାର ବାୟ 100 ଟୁ the power ସମୟ। ମୂଳଧନ ଦେଇଛି 5000, ଇଣ୍ଟୁ 100କୁ 100 ଲେଖିବି, ପ୍ଲସ୍ ହାର ଦେଇଛି 10, ତ ମୁଁ ଏଇଠି 10 ଲେଖିବି, ବାୟ 100 ଲେଖିବି। ଆଉ ସମୟ ଯେଉଁଟା ଅଛି 3 ହେବ, ତ ମୁଁ ଏଇଟା 3 ଲେଖିବି। ତ ଏଇଠି ଦେଖ, 5000କୁ 5000 ଇଣ୍ଟୁ ଏଇଟା ହେଇଯିବ କେତେ? 110 ବାୟ 100ର କ୍ୟୁବ୍। ମାନେ ଏଇଟା 3 ଥର ମଲ୍ଟିପ୍ଲାଏ ହେବ, ତ ମୁଁ 3 ଥର ମଲ୍ଟିପ୍ଲାଏ କରିଦେଉଛି। ଏଇଠି ଦେଖ, 110 ବାୟ 100 ଗୁଣନ 110 ବାୟ 100 ଗୁଣନ 110 ବାୟ 100। ତ ଏଇଟାକୁ ଏବେ ସଲ୍ଭ କରିବା। ମୁଁ ସଲ୍ଭ କରିକି ଏଇଠି ଲେଖିଦେଉଛି, ହେଲା। ତ ଏଇଟାକୁ ଯେତେବେଳେ ତୁମେ କାଟିବ ଆଉ ବାହାର କରିବ, ତ ତୁମର ଆନ୍ସର୍ ବାହାରିବ କେତେ? 6655 ବାହାରିବ, ଠିକ୍ ଅଛି, 6655। ତ ଏଇଟା ତୁମର ସମୂଳ ସୁଧ ମିଳିଲା। ବାସ୍, ଏଇ ସମୂଳ ସୁଧରେ ତୁମେ କ'ଣ କର? ମୂଳଧନକୁ ମାଇନସ୍ କରିଦିଅ, ତୁମର ଚକ୍ରବୃଦ୍ଧି ସୁଧ ମିଳିଯିବ। 6655 ମାଇନସ୍ 5000 କରିବା, ଏଇ ସମୂଳ ସୁଧ ମାଇନସ୍ ମୂଳଧନ କରିବା, ତ ଏଇଟା ବାହାରିବ କେତେ? 5561, 1655 ବାହାରିବ, ଯେଉଁଟାକି ତୁମର ଚକ୍ରବୃଦ୍ଧି ସୁଧ ହେବ। ଏବେ ସର୍ଟକଟ୍ ଆମେ ୟୁଜ୍ କରିବା। ଦେଖ, ସର୍ଟକଟ୍ ଯେତେବେଳେ ୟୁଜ୍ କରିବ, ସେଇଥିରେ ତୁମକୁ ଏଇ 3 ଆଉ 10% ବାହାର କରିବାକୁ ପଡ଼ିବ, ଯେଉଁଟାକି ମୁଁ ଟ୍ରାଡିସନାଲ୍ ମେଥଡ଼ ତ ବାହାର କରିବା ତୁମକୁ କହିଦେଇଛି। ସେଇଟା ତୁମେ ବାହାର କରିବ। ବାହାର କରି ସାରିଲା ପରେ ସର୍ଟକଟ୍ ମେଥଡ଼ ୟୁଜ୍ କରିବ। ଏଇଠି ଦେଖ, 5000 ଅଛି ମୂଳଧନ, ତ ମୁଁ ପ୍ରଥମେ 5000 ଲେଖୁଛି। ତାପରେ ଏଇଠି ଦେଖ, ସମୟ ଅଛି 3, ତ ମୁଁ 1 2 3 ଲେଖିବି। 1 ପାଇଁ ଗୋଟିଏ ବକ୍ସ ଦେବି, 2 ପାଇଁ ଦୁଇଟି ବକ୍ସ ଦେବି, ଆଉ 3 ପାଇଁ ବି ଦୁଇଟି ବକ୍ସ ଦେବି, ହେଲା। ତାପରେ ଦେଖ, ଏଇଠି ହାର ଅଛି 10%, ତ ମୁଁ ଏଇଠି 10% କାଢ଼ିବି, ଏଇଠି ବି 10% କାଢ଼ିବି, ଆଉ ଏଇଠି ବି 10% କାଢ଼ିବି। ତ 5000 10% ହେଉଛି, ଲାଷ୍ଟ ଜିରୋକୁ କାଟିଦେଲେ କେତେ ହେବ? 500 ବଞ୍ଚିବ। ତ ଏଇଟା ହେଇଯିବ 500, 2 ନମ୍ବରରେ ବି ହେଇଯିବ 500, ଆଉ ଏଇ 3 ନମ୍ବରରେ ବି ହେଇଯିବ 500। ଏବେ ଏଇ ତିନିଟା ତ କାଢ଼ିବା ବହୁତ ଇଜି। ଏବେ ଦେଖ, ନେକ୍ସଟ ଏଇଟା କାଢ଼ିବା। ଏଇଟା କାଢ଼ିବାର ଅଛି, ତ ମୁଁ କ'ଣ କହିଥିଲି, କେମିତି କାଢ଼ିବ ଏଇଟାକୁ?
ଏଇ ଲାଇନ୍ରେ ଅଛି ତ ଏଇ ଲାଇନ୍କୁ ଭୁଲିଯିବ, ତା ଆଗ ଲାଇନ୍କୁ ଆସିବ। ତା ଆଗ ଲାଇନ୍ରେ କେବଳ 500 ଅଛି, ତ ଏଇ 500ର 10% କାଢ଼ିଦେବ। 500ର 10% ତୁମେ କାଢ଼ିବ ସାଇଡ଼୍ରେ, ମୋତେ ତ ଜଣା ଅଛି। ଲାଷ୍ଟ ଶୂନ ଗୋଟେ କାଟିଦେବା, ତ କେବଳ 50 ହେବ। ତ 500ର 10% 50 ହେବ, ତ ମୁଁ ଏଇଠି ଲେଖିଦେଉଛି। ବୁଝିଗଲା? ଏବେ ନେକ୍ସଟ ଏଇଟା ପାଇଁ କାଢ଼ିବା। ଦେଖ, ଏଇଟା କାଢ଼ିବା ତ ପ୍ରଥମେ ତୁମେ ଏଇ ଲାଇନ୍କୁ ଛାଣିଦେବ। ଠିକ୍ ଅଛି, ଏଇ ଲାଇନ୍କୁ ଛାଣିଦେବ। ଏବେ ତୁମେ ଏହାର ଉପର ଲାଇନ୍ ମାନଙ୍କୁ ଦେଖିବ। ଏହାର ଉପର ଲାଇନ୍ ମାନେ ଏଇ 2 ନମ୍ବର ଲାଇନ୍ ଆଉ ଏ 1 ନମ୍ବର ଲାଇନ୍ ଅଛି, ମାନେ ଏଇଠି 500, 500 ଆଉ 50 ଅଛି। ତ ତିନିଟାକୁ ପ୍ରଥମେ ଆଡ଼୍ କରିଦିଅ। 500 ଆଉ 500 1000, 1000 ଆଉ 50 1050। ଏଇଠି ମୁଁ ଲେଖିବି 1050, ଆଉ ତାର 10% କାଢ଼। ତ ଏହାର 10% ହେଇଯିବ 105। ତ ମୁଁ ଲେଖିବି ଏଇଠି 105। ଦେଖ, ଏଇଟା କେମିତି ହେଲା ମୁଁ ଆଉ ଥରେ କହିଦେଉଛି। ମୋତେ ଏଇଟା ବାହାର କରିବାର ଥିଲା, ତ ଏଇଟା ବାହାର କରିବାର ଥିଲା, ତ ମୁଁ ଏଇ ଲାଇନ୍କୁ ଛାଣିଦେବି, 3 ନମ୍ବର ଲାଇନ୍କୁ ଛାଣିଦେବି। ମୁଁ ତାର ଉପରେ ଯେତେଟା ଲାଇନ୍ ଅଛି ସେଇଟାକୁ ଦେଖିବି। ତ ଏଇ 3 ନମ୍ବର ଲାଇନ୍କୁ ଛାଣିଦେଲା ପରେ ଉପରେ ବଞ୍ଚିଲା ଏଇ 2 ନମ୍ବର ଲାଇନ୍ ଆଉ ଏଇ 1 ନମ୍ବର ଲାଇନ୍। 2 ନମ୍ବର ଲାଇନ୍ରେ ଯେତେ ନମ୍ବର ଅଛି ଆଉ 1 ନମ୍ବର ଲାଇନ୍ରେ ଯେତେ ନମ୍ବର ଅଛି, ସେଇ ନମ୍ବରମାନଙ୍କୁ ମୁଁ ଆଡ଼୍ କଲି, ଯୋଗ କଲି। ତ 500 500 1000 ହେଲା, 1000 ଆଉ 50 1050 ହେଲା। ତ ଏଇ ତିନିଟାକୁ ଆଡ଼୍ କରିସାରିଲା ପରେ ମୋତେ ମିଳିଲା 1050। ତ ସେଇଟା ଯେତେ ବାହାରିବ ଆଉ ତୁମର ହାର ଯେତେ ଥିବ 10%, ତ 1050ର 10% ତୁମକୁ କାଢ଼ିଦେବାର ଅଛି। 1050ର 10% କାଢ଼ିବା ବହୁତ ଇଜି। 10% କେମିତି କଢ଼ାଯାଏ? ଲାଷ୍ଟର ଯେଉଁ ଶୂନ ଅଛି ସେଇଟାକୁ କଟାଯାଏ, ତ ବାହାରିଲା ଆମର 105। ତ ମୁଁ ଏଇଠି 105 ଲେଖିଦେଲି, ବାସ୍। ଏବେ ଯଦି ତୁମେ ଏଇ ନମ୍ବରମାନଙ୍କୁ ଯୋଗ କରିଦେଉଛ, ତୁମର ଚକ୍ରବୃଦ୍ଧି ସୁଧ ଡାଇରେକ୍ଟଲି ମିଳିଯିବ। ଯେମିତିକି ଏଇଠି ଦେଖ, 500 500 1000, 1000 ଆଉ 500 1500, 1500 ଆଉ 50 ହେବ 1550, 1550 ଆଉ 105 ବଞ୍ଚିଲା। ତ ମୁଁ ଏଇଠି 105 ଆଡ଼୍ କରିଦେଉଛି, 5 5 6 1। ତୁମେ ଏଇ ଯେଉଁ ସମସ୍ତ ନମ୍ବର ଅଛି ସେଇଟାକୁ ଆଡ଼୍ କରିଦିଅ, ତୁମର ଏତେ ହିଁ ବାହାରିବ 1655, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ମେଥଡ଼ରେ ବି ବାହାରିଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଏଠି ଟାଇପ୍ 4ର ନମ୍ବର 1 ଦେଖ। ଏଇଠି କ୍ୱେଶ୍ଚିନ୍ ଅଛି, ଯଦି କୌଣସି ମୂଳଧନ 3 ବର୍ଷରେ ଚକ୍ରବୃଦ୍ଧି ସୁଧରେ ତାର 3 ଗୁଣ ହୁଏ, ତେବେ କେତେ ବର୍ଷରେ ତାହା ତାର 9 ଗୁଣ ହେବ? ତ ଏମିତି କ୍ୱେଶ୍ଚିନ୍ ତୁମକୁ ସରଳ ସୁଧରେ ବି ଦେଖିବାକୁ ମିଳିଥିଲା, ଯେଉଁଟାକି ଚକ୍ରବୃଦ୍ଧି ସୁଧରେ ବି ପଡ଼ିଥାଏ। ଆଉ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହୁଛି, ଆମ ସାଇଡ଼୍ରେ ହାଇସ୍କୁଲଟିଏ ଅଛି, ତ ସେଇଠି ପ୍ୟାରେଡ଼ ପ୍ରାକ୍ଟିସ୍ ଚାଲିଛି ଜାନୁଆରୀ 26 ପାଇଁ। ତ ଯଦି ନଏଜ୍ ଆସୁଛି କିମ୍ବା ସାଉଣ୍ଡ ଆସୁଛି, ତୁମେ ଟିକେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି? ଏଇଠି ଦେଖ, ଏଇଟାକୁ ସଲ୍ଭ କରିବା। ତ ପ୍ରଶ୍ନରେ କହୁଛି 3 ବର୍ଷରେ 3 ଗୁଣ ହୁଏ। ତ 3 ଗୁଣ ହେବା ପାଇଁ ଏଇଠି 3 ବର୍ଷ ଲାଗୁଛି, 3 ଇୟର୍ ଲାଗୁଛି। ସେ ପଚାରିଛି 9 ଗୁଣ ହେବା ପାଇଁ, 9 ଗୁଣ ହେବା ପାଇଁ କେତେ ବର୍ଷ ଲାଗିବ? ତ ଏଇଟା କେମିତି କରିବା ଦେଖ। ଏଇଠି 3 ଗୁଣ is equal to 3 year ଅଛି ଆଉ 9 ଗୁଣ ପଚାରିଛି। ତ ଏଇ ଯେଉଁ 9 ଅଛି ସେଇଟାକୁ ମୁଁ 3ର ପାୱାରରେ ଚେଞ୍ଜ କରିଦେବି। 9କୁ ମୁଁ 3ର ପାୱାରରେ ଚେଞ୍ଜ କଲେ ହେଇଯିବ 3ର ସ୍କୋୟାର। ଯେହେତୁ ଏଇଠି 3ର ସ୍କୋୟାର ଅଛି, ତ ମୁଁ ଏଇପଟେ କ'ଣ କରିବି? ଏଇ ଯେଉଁ 3 ଅଛି ତାକୁ ଲେଖିବି, ଇଣ୍ଟୁ ଏଇଠି ଯେତେ ଅଛି ସେଇଟାକୁ ଇଣ୍ଟୁ କରିବି, ମାନେ ଏଇ ଯେଉଁ ପାୱାରରେ ଯେତେ ଅଛି ସେଇଟାକୁ ଇଣ୍ଟୁ କରିବି। ତ 3 ଇଣ୍ଟୁ 2 କଲେ 6 ହେବ। ତ ଆମର ଆନ୍ସର୍ 6 ଇୟର୍ସ ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୁଝିପାରିବ। ନେକ୍ସଟ ଏଇଠି 2 ନମ୍ବର ଦେଖ। ଏଇଠି କ୍ୱେଶ୍ଚିନ୍ ଅଛି, ଯଦି କୌଣସି ମୂଳଧନ 5 ବର୍ଷରେ ଚକ୍ରବୃଦ୍ଧି ସୁଧରେ ତାର 2 ଗୁଣ ହୁଏ, ତେବେ କେତେ ବର୍ଷରେ ତାହା ତାର 8 ଗୁଣ ହେବ? ତ ଏଇଠି ବି ସେଇ ସେମ୍ କରିବା। ଦେଖ, ସେ କହୁଛି 2 ଗୁଣ ହେବା ପାଇଁ 5 ବର୍ଷ ଲାଗୁଛି। ତ ମୁଁ ଏଇଠି ଲେଖିଦେଉଛି 2 ଗୁଣ is equal to 5 years, okay. ସେ ପଚାରିଛି 8 ଗୁଣ ହେବା ପାଇଁ କେତେ ବର୍ଷ ଲାଗିବ। ତ 8 ଗୁଣ is equal to କେତେ ବର୍ଷ ସେ ପଚାରୁଛି। ତ ମୁଁ ଏଇ ଯେଉଁ 8 ଅଛି ସେଇଟାକୁ 2ର ପାୱାରରେ ଚେଞ୍ଜ କରିଦେବି। 8କୁ 2ର ପାୱାରରେ ଚେଞ୍ଜ କଲେ 2 ଟୁ the power ମାନେ 2 କ୍ୟୁବ୍ ହେବ। 2 କ୍ୟୁବ୍ is equal to 8 ହୁଏ ନା? ତ ଏଇଠି ମୁଁ 2 କ୍ୟୁବ୍ ଲେଖିଦେଉଛି। ଯେହେତୁ ଏଇଟା 2 is equal to 5 year, ତ ଏଇଠି 2 ଉପରେ କ୍ୟୁବ୍ କଲୁ, ସେଥିପାଇଁ ଏଇ ଯେଉଁ 5 ଅଛି 5ରେ ଇଣ୍ଟୁ 3 କରିବା। ତ 5 ଇଣ୍ଟୁ 3 କରିଦେଲେ କେତେ ହେବ? 15 ଇୟର୍ସ ହେବ। ଆଉ ଏଇଟା ହିଁ ତୁମର ଆନ୍ସର୍ ହେବ, ମାନେ 15 ବର୍ଷରେ ଏଇଟା 8 ଗୁଣ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ମୁଁ ଏଇଠି ରାତିରେ ସୁଟିଂ କରୁଛି, ତ ଟିକିଏ ଅଲଗା ଦେଖାଯାଉଥିବ, ତମେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। ଏଇଠି ଦେଖ, ଟାଇପ୍ 5ର ନମ୍ବର 1କୁ ଆସିବା। କ୍ୱେଶ୍ଚିନ୍ ଅଛି, ଯଦି କୌଣସି ମୂଳଧନର ଶତକଡ଼ା 10 ହାରରେ 3 ବର୍ଷର ସରଳ ସୁଧ 1500 ଟଙ୍କା ହୁଏ, ତେବେ ସେହି ମୂଳଧନର ସେହି ସମୟରେ ସେହି ସୁଧରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖ, ଏମିତି ପ୍ରକାର କ୍ୱେଶ୍ଚିନ୍ ବହୁତ ଥର OSSSC ପକେଇଛି, ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ଏଇଟାକୁ ଆମେ ସଲ୍ଭ କରିବା। ପ୍ରଥମେ କ୍ୱେଶ୍ଚିନ୍ରେ ଯାହା ଯାହା ଦେଇଛି ସେଇଟା ମୁଁ ଏଇଠି ଲେଖିଦେଉଛି। ଯେମିତିକି ଏଇଠି ଦେଇଛି ସରଳ ସୁଧ 1500 ଟଙ୍କା, ତ ମୁଁ ଏଇଠି ଲେଖିଦେଉଛି ସରଳ ସୁଧ is equal to 1500 ଟଙ୍କା। ତାପରେ ଦେଇଛି ଏଇଠି ଦେଖ, ଶତକଡ଼ା 10 ହାରରେ ଦେଇଛି, ତାମାନେ ଏଇଠି ହାର ଦେଇଛି 10%। ତାପରେ ଏଇଠି ଦେଇଛି 3 ବର୍ଷର, ତାମାନେ ଏଇଠି ସମୟ ଆମକୁ ଦେଇଛି 3 ବର୍ଷ। ଏତେ ଦେଲା ପରେ ସେ ପଚାରିଛି ଚକ୍ରବୃଦ୍ଧି ସୁଧ କେତେ। ତ ଆମକୁ ଏଇଠି ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ତ ଏଇଠି ଦେଖ, କ୍ୱେଶ୍ଚିନ୍ କହୁଛି ଏଇ ହାର ଆଉ ଏଇ ସମୟରେ ଆମକୁ ସରଳ ସୁଧ ମିଳିଛି 1500 ଟଙ୍କା। ଯଦି ଏଇଟା ସରଳ ସୁଧ ନ ହେଇକି ଚକ୍ରବୃଦ୍ଧି ସୁଧ ହେଇଥାନ୍ତା, ତାହେଲେ କେତେ ଟଙ୍କା ମିଳିଥାନ୍ତା? ଏଇ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ଦେଖ। ପ୍ରଥମେ ତୁମେ କ'ଣ କରିବ? ହାର ଆଉ ସମୟକୁ ମଲ୍ଟିପ୍ଲାଏ କରିଦେବ, ମାନେ 10% ଆଉ 3କୁ ମଲ୍ଟିପ୍ଲାଏ କରିଦିଅ। କେତେ ହେବ? 10% ଇଣ୍ଟୁ 3 କଲେ 30%। ଆଉ ଏଇଟା ଯେଉଁ 30% ବାହାରିଲା, ସେଇଟା ହେଉଛି ସରଳ ସୁଧର ପରସେଣ୍ଟ। ସରଳ ସୁଧ 30% ହେବ। ତ ତମେ ଏଇଟା ଲେଖିପାରିବ ଯେ 30% is equal to ସରଳ ସୁଧ, ମାନେ 1500 ଟଙ୍କା। ବୁଝିଲ ମୁଁ କ'ଣ କହିଲି? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଯେତେ ପରସେଣ୍ଟ ବାହାରିବ, ସେଇଟା ସରଳ ସୁଧ ସଙ୍ଗେ ସମାନ ହେବ, ତା ମାନେ 1500 ଟଙ୍କା ସଙ୍ଗେ ସମାନ ହେବ। ତା ମାନେ 30% is equal to 1500 ହେବ ନା ନାହିଁ କହ? ହେବ। ଏବେ ଆମେ କ'ଣ କରିବା? ଏଇଠି ଆମକୁ ସରଳ ସୁଧର ପରସେଣ୍ଟେଜ ଯେମିତି ମିଳିଲା, ସେମିତି ଆମେ ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ କାଢ଼ିବା। ସେଇଟା କେମିତି କାଢ଼ିବା ଦେଖ, ଏଇଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତମେ ପ୍ରଥମେ କ'ଣ କରିବ? 100କୁ ନେଇଯିବ ମୂଳଧନ। ତାପରେ ଏଇଠି ସମୟ ଦେଖିବ, ସମୟ ଅଛି 3 ବର୍ଷ, ତ ତମେ 1 2 3 ଲେଖିବ। 1ରେ ଗୋଟିଏ ବକ୍ସ ଦେବ ଏମିତି, 2ରେ ଦୁଇଟି ବକ୍ସ ଆଉ 3ରେ ଦୁଇଟି ବକ୍ସ, ଯେମିତି ମୁଁ ତୁମମାନଙ୍କୁ ଶିଖେଇଥିଲି ସେମିତି। ତାପରେ ଏଇଠି ଦେଖିବ ହାର ଅଛି 10%, ତ ସେଇ ହିସାବରେ ଏଇଠି ମୂଳଧନ ହିସାବକୁ ନେଇକି ଏଇଠି ସବୁ ନମ୍ବର ମାନେ ଫିଲ୍ଅପ୍ କରିବ। ଦେଖ, ମୁଁ ଫିଲ୍ଅପ୍ କରୁଛି। ଏଇଠି 100 ଅଛି, ତ ଏଇଠି ହାର ଅଛି 10%, ତ ପ୍ରଥମେ ଏଇଠି ହେଇଯିବ 10%। 100ର 10% ହେଉଛି 10, ତ ମୁଁ ଏଇଠି ଲେଖୁଛି 10। ତାପରେ ଏଇଠି ବି 10% ହେବ, ତ ଏଇଠି ବି ହେଇଯିବ 10। ତାପରେ ଏଇଠି ବି 10% ହେବ, ତ ଏଇଠି ହେଇଯିବ 10। ଏବେ ଆମେ ଏଇ ବକ୍ସରେ ଭରିବା। ତ ଏଇ ବକ୍ସରେ କେମିତି ଭରାଯାଏ? ଯେଉଁ ଲାଇନ୍ରେ ଥିବ ସେଇ ଲାଇନ୍କୁ ଛାଣିକି ତା ଉପର ଲାଇନ୍କୁ ଦେଖାଯାଏ। ଯେମିତିକି ଏଇଠି ଏଇଟା 2 ନମ୍ବର ଲାଇନ୍, ତ 2 ନମ୍ବର ଲାଇନ୍କୁ ଛାଣିଦେବା। ତା ଉପର ଲାଇନ୍ରେ ଅଛି 10, ତ 10ର 10% କାଢ଼ିଦେବା, ତ ଏଇଠି ସେତେ ନମ୍ବର ହେବ। 10ର 10% ହେଉଛି 1, ତ ମୁଁ ଏଇଠି ଲେଖିଦେଉଛି 1। ତୁମେ ସାଇଡ଼୍ରେ କାଢ଼ିପାର, 10ର 10% 1 ହିଁ ବାହାରିବ। ତାପରେ ଏଇଠି ଫିଲ୍ କରିବା। ଦେଖ, ଏଇଠି ଫିଲ୍ କରିବା, ତ ଏଇ ଲାଇନ୍କୁ ଆମେ ଛାଣିବା, ତା ଉପରେ ଯେଉଁ ଯେଉଁ ନମ୍ବର ଅଛି ସେଇ ନମ୍ବରକୁ ଆଡ଼୍ କରିକି ତାର 10% କାଢ଼ିବା। ଯେମିତିକି ଏଇଠି ଭରିବା, ତ ଏଇ ଲାଇନ୍କୁ ମୁଁ ଛାଣିଲି, ତା ଉପରେ 10, 10 ଆଉ 1 ଅଛି। 10 10 20, 20 ଆଉ 1 21, ତ 21ର ଆମେ 10% କାଢ଼ିବା। ବୁଝିଲ ତ ମୁଁ କେମିତି କଲି? ତ ଦେଖ, ଏଇଠି 21ର 10% କାଢ଼ିବା, ତ 21 ବାଇ 10 ହେଉଛି, ତା ମାନେ 2.1 ହେଉଛି। ତ ମୁଁ ଏଇଠି ଲେଖିଦେଉଛି 2.1। ବାସ୍, ଏବେ ସମସ୍ତଙ୍କୁ ଯେତେବେଳେ ମୁଁ ଆଡ଼୍ କରିବି, ମୋତେ ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ ମିଳିଯିବ। ଏଇଠି ଦେଖ, 10 10 20, 20 10 30, 30 ଆଉ 1 31, 31 ଆଉ 2.1। 31 ପ୍ଲସ୍ 2.1 କେତେ ହେବ? 33.1। ତ ଆମକୁ 33.1% ମିଳିଲା ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ।
ବାସ୍, ଏଇଠି ଆମକୁ ଜଣାଅଛି ସରଳ ସୁଧ 30% is equal to 1500। ବାସ୍, ତୁମକୁ 33.1% କାଢ଼ିଦେବାର ଅଛି। ଏଇ 33%, 33.1% ଯଦି କାଢ଼ିଦେଲ, ଏଇଟା ତୁମର ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ୍ ଯେତେ ବାହାରିବ, ସେଇଟା ହେଇଯିବ ତୁମର ଆନ୍ସର୍। ଦେଖ, ମୁଁ ଏଇଠି କାଢ଼ି ଦେଉଛି। ପ୍ରଥମେ 1500କୁ 1500 ଏମିତି ଲେଖିବ, ବାଏ ଦେଇକି ଏଇପଟେ ଯାହା ଥିବ ସେଇଟାକୁ ତଳେ ଲେଖିବ, ଇଣ୍ଟୁ ଯେତେ ବାହାର କରିବାର ଥିବା ସେଇଟାକୁ ଏଇଠି ଲେଖିବ 33.1। ବାସ୍, ଏଇଟାକୁ ଏବେ ସଲ୍ଭ କର। ଶୂନ ଶୂନ କଟିଲା, 5 ଆଉ ଶୂନ, ତ ବଞ୍ଚିଲା କେତେ? 50 ଇଣ୍ଟୁ 33.1। ଏଇ ଶୂନ କଟିଲେ ଏଇ ପଏଣ୍ଟ କଟିଯିବ, ତ ବଞ୍ଚିଲା 5 ଗୁଣନ 331। ତ 5 ଗୁଣନ 331 କରିବା। ଏଇଠି ଦେଖ, 5 1 5, 5 ତିଆ 15, 5 ହାତକେ ଆସିଲା 1, 5 ତିଆ 15, 1 16, 1655, ଯେଉଁଟାକି ତୁମର ଆନ୍ସର୍ ବାହାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି 2 ନମ୍ବର ଦେଖ, କ୍ୱେଶ୍ଚିନ୍ ପୁରା ସେମ୍, କେବଳ ନମ୍ବର ଚେଞ୍ଜ ହେଇଛି। ଏଇଠି ସରଳ ସୁଧ 80 ଦେଇଛି, ହାର ଦେଇଛି 4% ଏଇଠି ଦେଖ, ତାପରେ ସମୟ ଦେଇଛି 2 ବର୍ଷ, ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ସେଇ ସେମ୍ ମେଥଡ଼ରେ କରିବା ଯେମିତି ଆମେ 1 ନମ୍ବର କଲୁ। ଏଇ ଦୁଇଟାକୁ ପ୍ରଥମେ ଇଣ୍ଟୁ କରିଦେବା। 4 ଇଣ୍ଟୁ 2 ହେଉଛି 8, ତ 8% ବାହାରିଲା। ଏଇ ଯେଉଁ 8% ବାହାରିଲା, ସେଇଟା ସରଳ ସୁଧର ପରସେଣ୍ଟେଜ୍, ତା ମାନେ 8% 80 ସଙ୍ଗେ ସମାନ ହେବ। ତ ମୁଁ ଏଇଠି ଲେଖିଦେଉଛି 8% is equal to 80। ତାପରେ ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ୍ କାଢ଼ିବା। ସେଇଟା କାଢ଼ିବା ପାଇଁ ଆମେ ମୂଳଧନ ପ୍ରଥମେ 100 ନେଇଯିବା। ତାପରେ ଏଇଠି ସମୟ ଦେଖିବା, 2 ଅଛି, 2 ବର୍ଷ ଅଛି, ତ ଆମେ 1 ଲେଖିବା, 2 ଲେଖିବା। ଏବେ ବକ୍ସ ଦେବା, ଏଇଠି ଗୋଟେ ବକ୍ସ, ଏଇଠି ଦୁଇଟି ବକ୍ସ। ବକ୍ସ ଦେଲା ପରେ ଏଇଠି ଆମେ ହାର ଦେଖିବା, 4% ଅଛି, ତ 4% ହିସାବରେ ଏଇ ବକ୍ସକୁ ଫିଲ୍ଅପ୍ କରିବା। ଯେମିତିକି 100ର 4% ହେଉଛି 4, ତ ମୁଁ ଏଇଠି ପ୍ରଥମେ 4 ଲେଖିବି। ତାପରେ ଏଇଠି ବି ଆମକୁ 4% କାଢ଼ିବାର ଅଛି, ତ 100ର 4% ହେଉଛି 4, ତ ମୁଁ ଏଇଠି 4 ଲେଖିବି। ଏବେ ନେକ୍ସଟ ଏଇଟାକୁ ଭରିବାର ଅଛି। ଏଇଠି କେମିତି ଭରାଯାଏ? ଯେଉଁ ଲାଇନ୍ ଅଛି ସେଇ ଲାଇନ୍କୁ ଛାଣିକି ଉପର ଯେଉଁ ଲାଇନ୍ରେ ନମ୍ବର ଥିବ ସେଇ ନମ୍ବରର 4% କଢ଼ାଯାଏ। ତ ଏଇଠି 2 ନମ୍ବର ଲାଇନ୍କୁ ଛାଣିଦେଲେ ଉପରେ କେବଳ 4 ଅଛି। ଏଇ 4ର 4% କାଢ଼ିଦେଲେ ଯେତେ ବାହାରିବ ଏଇଠି ଆମେ ଲେଖିବା। ତ 4ର 4% କାଢ଼ିବା, 4 ଇଣ୍ଟୁ 4 ବାଇ 100, ତ ଏଇଟା କେତେ ହେବ? 16 ବାଇ 100, ତା ମାନେ 0.16 ହେବ ଏହାର ଆନ୍ସର୍, 0.16। ତ ମୁଁ ଏଇଠି ଲେଖିଦେଉଛି 0.16। ଏବେ ଏଇଟାକୁ ଯୋଗ କରିଦେଲେ ଆମକୁ ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ୍ ମିଳିଯିବ। 4 4 8, 8.16। ତ ଏଇଟାକୁ ଯୋଗ କରିସାରିଲା ପରେ ଆମକୁ ମିଳିଲା 8.16%। ତ ଏଇଟା ହେଉଛି ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ୍। ତ ଏଇଠି ଦେଖ, 8% is equal to 80 ଅଛି, ଆମେ ଜାଣିଛୁ। ଆମେ କେବଳ ଏଇଠି 8.16%ର ଭ୍ୟାଲୁ କାଢ଼ିଦେବା, ଯେଉଁଟା ବାହାରିବ ସେଇଟା ତୁମର ଚକ୍ରବୃଦ୍ଧି ସୁଧ ସଙ୍ଗେ ସମାନ ହେବ, କାରଣ ଏଇଟା ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ୍। ତ ଏଇଠି 80କୁ ତୁମେ ଏମିତି ଲେଖିବ, ବାଏ ଦେଇକି ଏଇଠି ଯାହା ଥିବ ସେଇଟାକୁ ତଳେ ଲେଖିବ, ଇଣ୍ଟୁ ଯେତେ ବାହାର କରିବାର ଅଛି ତାକୁ ସାଇଡ଼୍ରେ। ତ ଏଇଟା ହେଇଯିବ 10, 10 ଗୁଣନ 8.16 ଅଛି, ଯେଉଁଟାକି ହେଇଯିବ କେତେ? 10 ଅଛି, ତ ପଏଣ୍ଟ ଯେଉଁଟା ଅଛି ଗୋଟେ ଘର ଘୁଞ୍ଚିଯିବ, 81.6 ବାହାରିବ ତୁମର ଆନ୍ସର୍, ଯେଉଁଟାକି ହେବ ତୁମର ଚକ୍ରବୃଦ୍ଧି ସୁଧ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଠି ଦେଖ, ଟାଇପ୍ 6ର ନମ୍ବର 1 ଏଇଠି ଅଛି, ଶତକଡ଼ା 10 ଟଙ୍କା ହାରରେ 3 ବର୍ଷରେ କୌଣସି ମୂଳଧନର ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧର ମଧ୍ୟରେ। ତ ଟାଇପ୍ 6ର ନମ୍ବର 1କୁ ଆସିବା। ଏଇଠି କ୍ୱେଶ୍ଚିନ୍ ଅଛି, ଶତକଡ଼ା 10 ଟଙ୍କା ହାରରେ 3 ବର୍ଷରେ କୌଣସି ମୂଳଧନର ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ 93 ଟଙ୍କା, ସେହି ମୂଳଧନର ପରିମାଣ କେତେ? ଏଇଠି ଦେଖ, ପ୍ରଶ୍ନରେ ଦେଇଛି ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ମାଇନସ୍ କଲେ 93 ହେବ କହୁଛି, ଆଉ ହାର ଦେଇଛି 10%, ସମୟ ଦେଇଛି 3 ବର୍ଷ, ଆଉ ମୂଳଧନ କାଢ଼ କହୁଛି। ତ ଏଇଟାକୁ ବି ଆମେ ଟାଇପ୍ 5ରେ ଯେମିତି କରିଥିଲୁ ସେମିତି କରିବା। ଦେଖ, ପ୍ରଥମେ ଏଇ ଦୁଇଟାକୁ ଇଣ୍ଟୁ କରିଦେବା, ହାର ଆଉ ସମୟକୁ। ତ 10 ଇଣ୍ଟୁ 3 କରିଦେଲେ 30 ହେଉଛି, 30% ଏଇଟା ଆଜ୍ଞା ସରଳ ସୁଧ ସଙ୍ଗେ ସମାନ ହେବ। ଠିକ୍ ଅଛି, ମୁଁ ତୁମମାନଙ୍କୁ ବହୁତ ଥର ବି କହିଛି ଯେ ଏଇ ଦୁଇଟାକୁ ଇଣ୍ଟୁ କଲେ ଯେତେ ପରସେଣ୍ଟ ବାହାରେ ସେଇଟା ସରଳ ସୁଧ ସଙ୍ଗେ ସମାନ ହୁଏ। ଏବେ ଚକ୍ରବୃଦ୍ଧି ସୁଧ ପାଇଁ କେତେ ପରସେଣ୍ଟ ହେବ ସେଇଟା ବି ଆମେ ବାହାର କରିଦେବା। ତ ସେଇଟା ବାହାର କରିବା ପାଇଁ ପ୍ରଥମେ ଆମେ 100 ନେବା ମୂଳଧନ। ତାପରେ ଏଇଠି 3 ବର୍ଷ ଅଛି, ତ ମୁଁ ଲେଖିବି 1, 2, 3। ଏବେ ମୁଁ ବକ୍ସ ବନେଇବି। ଦେଖ, 1, ଏଇଠି 2, ତାପରେ ଏଇଠି 2। ତ ଦେଖ, 100 ଅଛି, ହାର ଅଛି 10%। ତ ମୁଁ ପ୍ରଥମେ ଏଇଠି 100ର 10% ଲେଖିବି ଫାର୍ଷ୍ଟ ଘରେ, ସେକେଣ୍ଡ ଘରେ ବି 10%, 3 ନମ୍ବର ଘରେ ବି 10%। 10% ଲେଖି ସାରିଲା ପରେ ଏବେ ଏଇ ଘରମାନଙ୍କୁ ଫିଲ୍ଅପ୍ କରିବା। ତ ଏଇ ଘରମାନଙ୍କୁ କେମିତି ଫିଲ୍ଅପ୍ କରାଯାଏ, ମୁଁ ତ ବହୁତ ଥର କହିଛି, ତୁମମାନେ ଜାଣିସାରିଥିବ। ଏଇଠି 2 ନମ୍ବର ଲାଇନ୍ ଅଛି, ସେଇଟାକୁ ଛାଣିବା। ଉପରେ ଯାହା ଅଛି 10 ଅଛି, ତ 10ର 10% ବାହାର କରିବା। 10ର 10% ହେଉଛି 1, ତ ମୁଁ ଏଇଠି ଲେଖୁଛି 1। ତାପରେ ଦେଖ, ଏଇ ଘରକୁ ଫିଲ୍ଅପ୍ କରିବା, ଏଇ ଘରକୁ ଛାଣିଦେବା, ତା ଉପରେ ଯାହା ଅଛି 10, 10, 20 ଆଉ 1 21। ତ 21ର ଆମେ 10% ଖୋଜିବା, ଯେଉଁଟାକି ଏବେ ଜଷ୍ଟ ଖୋଜିଥିଲୁ, ତ 2.1 ବାହାରିଥିଲା। ତ ଏଇଟା 2.1 ହେବ। ତ ଏବେ ସମସ୍ତଙ୍କୁ ଯେତେବେଳେ ଆଡ଼୍ କରିବା, ତ ସେଇଟା ବାହାରିବ କେତେ? 10, 10, 20, 20, 10, 30, 30, 1, 31, 31 ଆଉ 2.1। 31 ପ୍ଲସ୍ 2.1 କେତେ ବାହାରିବ? 33.1। ତ ଏଇଟା ବାହାରିବ 33.1%। ମୁଁ ଜଷ୍ଟ ଏତେ କରିଛି, ଏଇ ଯେ ଏଇ ବକ୍ସ ମାନଙ୍କ ଭିତରେ ଯେତେ ନମ୍ବର ଅଛି ସେ ନମ୍ବରକୁ ଆଡ଼୍ କରିଦେଇଛି, କନଫ୍ୟୁଜ୍ ହେବ ନାହିଁ, ହେଲା। ତ ଏଇ ଯେଉଁ 33.1% ବାହାରିଲା, ଏଇଟା କ'ଣ? ଏଇଟା ହେଉଛି ଚକ୍ରବୃଦ୍ଧି ସୁଧ। ବାସ୍, ଏଇ ଦୁଇଟାକୁ ଯଦି ଆମେ ମାଇନସ୍ କରିବା, ତ ଚକ୍ରବୃଦ୍ଧି ସୁଧ ମାଇନସ୍ ସରଳ ସୁଧ ଯଦି କରିବା, ତ ପରସେଣ୍ଟେଜର ଆମକୁ ଡିଫରେନ୍ସ ମିଳିଯିବ। ଯେମିତିକି ଏଇଠି 33.1% ଅଛି ଆଉ ସରଳ ସୁଧର 30% ଅଛି। ତ ଏଇ ଦୁଇଟାକୁ ତୁମେ ମାଇନସ୍ କରିଦିଅ। ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେବ ଦେଖ, 33.1% ମାଇନସ୍ 30.0%, ତ ମାଇନସ୍ କଲେ ହେଇଯିବ। ତ ଦେଖ, ଏବେ ଆମକୁ ଜଣାଅଛି ସରଳ ସୁଧର ପରସେଣ୍ଟେଜ 30% ଆଉ ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ 33.1%। ତ ଏଇଠି ଦେଖ, ଚକ୍ରବୃଦ୍ଧି ମାଇନସ୍ ସରଳ। ତ ଏବେ ଆମକୁ ଜଣାଅଛି ସରଳ ସୁଧର ପରସେଣ୍ଟେଜ 30% ଆଉ ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ 33.1%। ଆଉ କୋଶ୍ଚିନ୍ରେ ସେ କହିଛି ବି ଯେ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧକୁ ମାଇନସ୍ କଲେ 93 ବାହାରିବ। ତ ଆମେ କ'ଣ କରିବା? ପରସେଣ୍ଟେଜରେ ଗୋଟେ ଥର ମାଇନସ୍ କରିଦେବା। ଏଇ ଦୁଇଟା ପରସେଣ୍ଟେଜ ଅଛି ନା, ଏଇ ପରସେଣ୍ଟେଜ ଦୁଇଟାକୁ ମାଇନସ୍ କରିଦେବା। ତ ଦେଖ, 33.1% ଏଇଟା ହେଉଛି ଚକ୍ରବୃଦ୍ଧି ସୁଧ, ମାଇନସ୍ ସରଳ ସୁଧ କରିବା, ଯେଉଁଟାକି ହେଉଛି 30%। 30 ଅଛି ତ 0.0 ଗୋଟେ ଲେଖିଦେବା, ସେଇ 30କୁ 30। ତ ଏଇଟାକୁ ଯଦି ଆମେ ମାଇନସ୍ କରିବା, ତ କେତେ ବାହାରିବ? 3.1% ବାହାରିବ। ଏଇ ଯେଉଁ 3.1% ବାହାରିଲା, ଏଇଟା କାହା ସଙ୍ଗେ ସମାନ ହେବ? ଏଇଟା 93 ସଙ୍ଗେ ସମାନ ହେବ। ତ ଏଇଠି ତୁମେ ଲେଖିଦିଅ 3.1% is equal to 93। କାହିଁକି 93 ସଙ୍ଗେ ସମାନ ହେଲା କହ? ଚକ୍ରବୃଦ୍ଧି ସୁଧ ମାଇନସ୍ ସରଳ ସୁଧ କଲେ ଯେତେ ପରସେଣ୍ଟ ବାହାରିବ, ଚକ୍ରବୃଦ୍ଧି ସୁଧ ମାଇନସ୍ ସରଳ ସୁଧ କଲେ ଯେଉଁ ନମ୍ବର ବାହାରୁଛି ସେଇ ନମ୍ବର ସଙ୍ଗେ ସମାନ ହେବ ନା ନାହିଁ କହ? ହେବ। ତ 3.1% is equal to 93 ହେବ। ଆଉ ମୂଳଧନ ହୁଏ 100%, ତ ତୁମେ 100%ର ଭ୍ୟାଲୁ କାଢ଼ି ଦିଅ। 93କୁ 93 ଲେଖିବ, ବାଏ 3.1 ଅଛି, 3.1 ତଳେ ଲେଖିବ, ଇଣ୍ଟୁ 100କୁ ଇଣ୍ଟୁ 100 ଲେଖିବ, ମାନେ ଯାହା ବାହାର କରିବାର ଅଛି ତାକୁ ଇଣ୍ଟୁ କରିବ। ବାସ୍, ଏବେ ଦେଖ, ଏଇଟାକୁ କରିବା। ଏଇଟା କେତେ ହେବ? ଯଦି ମୁଁ ଏଇଠି ପଏଣ୍ଟକୁ ଘୁଚେଇ ଦେଉଛି, ଏଇଠି ଏଇ ପଏଣ୍ଟକୁ ହଟେଇ ଦେଲା ପରେ ଏଇଠି ଆଗରେ ଉପରେ ଗୋଟେ ଶୂନ ଲାଗିଯିବ। 31 ତିଆ, ତାପରେ ଶୂନ। ତ ଏଇଠି ଆମର ବାହାରିଲା 3000, ମାନେ 3000 ଟଙ୍କା ଆମର ମୂଳଧନ ବାହାରିଲା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଦେଖ, ନମ୍ବର 2, ସେଇ ସେମ୍ ପ୍ରକାର କ୍ୱେଶ୍ଚିନ୍, କିନ୍ତୁ ଏଇଠି ନମ୍ବର ଚେଞ୍ଜ ହେଇଛି। ତ ଦେଖ, ଏଇଠି ଚକ୍ରବୃଦ୍ଧି ସୁଧ ମାଇନସ୍ ସରଳ ସୁଧ ଦେଇଛି 5 ଟଙ୍କା, ତ ମୁଁ ଏଇଠି 5 ଲେଖୁଛି। ହାର ଦେଇଛି 5 ଟଙ୍କା, ମାନେ 5%, ତ ମୁଁ ଏଇଠି 5 ଲେଖୁଛି। 2 ବର୍ଷ ସମୟ ଦେଇଛି, ସମୟ 2 ଲେଖୁଛି। ଆଉ ଆମକୁ ମୂଳଧନ ବାହାର କରିବାର ଅଛି। ଦେଖ, ପ୍ରଥମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ ଯେତେ ବାହାରିବ, ମାନେ ଏଇ ଯେଉଁ 10% ବାହାରୁଛି, ଏଇଟା ହେଉଛି ସରଳ ସୁଧର ପରସେଣ୍ଟେଜ। ତ ମୁଁ ଏଇଠି ଲେଖିଦେଉଛି ତ ଏଇଠି ଦେଖ, ଟାଇପ୍ 6ର 2 ନମ୍ବର, ସେଇ ସେମ୍ କୋଶ୍ଚିନ୍, କିନ୍ତୁ ନମ୍ବର ମାନେ ଅଲଗା ଅଲଗା। ତ ମୁଁ ଏଇଠି ଲେଖିଦେଇଛି ଯାହା ଯାହା ଦେଇଛି। ଏବେ ଆମେ ପ୍ରୋସିଜିଓର ହିସାବରେ କୋଶ୍ଚିନ୍କୁ ସଲ୍ଭ କରିବା। ଫାର୍ଷ୍ଟ ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ହାର ଆଉ ସମୟକୁ ମଲ୍ଟିପ୍ଲାଏ କରିବା। ତ 5 ଇଣ୍ଟୁ 2 କର। 5 ଇଣ୍ଟୁ 2 କଲେ 10 ହେଉଛି, ତ ଏଇଠି 10% ହେବ। ଓକେ, 10% ଯେଉଁଟା ବାହାରିଲା ସେଇଟା କାହା ସଙ୍ଗେ ସମାନ? ସେଇଟା ହେଉଛି ସରଳ ସୁଧ ସଙ୍ଗେ ସମାନ। ତ ମୁଁ ଏଇଠି ଲେଖିଦେଉଛି ସରଳ ସୁଧ। ଏବେ ଆମକୁ ସରଳ ସୁଧର ପରସେଣ୍ଟେଜ ଭ୍ୟାଲୁ ଜଣାଅଛି। ଆମେ ନେକ୍ସଟ କ'ଣ କରିବା? ଆମେ ଚକ୍ରବୃଦ୍ଧି ସୁଧର, ଠିକ୍ ଅଛି, ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ ଭ୍ୟାଲୁ କାଢ଼ିବା। ସେଇଟା ପାଇଁ ଆମେ କ'ଣ କରିବା? ପ୍ରଥମେ 100 ନେବା ଆମର ମୂଳଧନ। ଆଉ ଏଇଠି ଦେଖ, ସମୟ ଅଛି 2 ବର୍ଷ। ତ ଏଇଠି ମୁଁ ଲେଖିବି 1 ଆଉ 2। ଏଇଠି ଗୋଟିଏ ବକ୍ସ ଦେବି, ତାପରେ ଏଇଠି ଦୁଇଟି ବକ୍ସ ଦେବି। ଦେଖ, ଏଇଠି 5% ଅଛି, ତ 100ର 5% କାଢ଼ିବା ପ୍ରଥମେ। 100ର 5% ହେଉଛି 5। ତାପରେ ଏଇଠି ବି 100ର 5% କାଢ଼ିବା, 100ର 5% ହେଉଛି 5। ତାପରେ ଏଇ ଘରକୁ ଭରିବା। ଏଇ ଘରକୁ ଭରିବା ବେଳେ ଆମେ କ'ଣ କରିଥାଉଁ? ଯେଉଁ ଲାଇନ୍ରେ ଥାଏ ସେଇ ଲାଇନ୍କୁ ଛାଣି ଦେଇଥାଉଁ ଆଉ ତା ଉପର ଲାଇନ୍ ଦେଖିଥାଉଁ, ମାନେ 5କୁ ଦେଖିଥାଉଁ। ଏଇ 5ର ବାସ୍ 5% କାଢ଼ିବାର ଅଛି। 5ର 5% କାଢ଼ିବା। ଦେଖ, 5 ଇଣ୍ଟୁ 5 ବାଇ 100, ଯେଉଁଟାକି ବାହାରିବ କେତେ? 0.25 ବାହାରିବ। ତ ଏଇଟା 0.25 ଏଇଠି ହେବ। ଏବେ ଏଇ ତିନି ଜଣଙ୍କୁ ଯେତେବେଳେ ଆମେ ଆଡ଼୍ କରିବା, 5 5 10, 10.5 ବାହାରିବ। ତ ଏଇ ଯେଉଁ 10.25 ବାହାରିଲା, ଏଇଟା ହେଉଛି ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ। ଏଇଟା ଚକ୍ରବୃଦ୍ଧି ସୁଧର ପରସେଣ୍ଟେଜ। ଓକେ, ଏବେ ଆମେ ଦେଖ କ'ଣ କରିବା। ପ୍ରଶ୍ନ ଅନୁସାରେ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧକୁ ମାଇନସ୍ କରିଦେବା। ତ ଏଇଠି ଦେଖ, ଚକ୍ରବୃଦ୍ଧି ସୁଧ ଦେଇ ହେଇଛି 10.25, ତ ମୁଁ ଏଇଠି ଲେଖିବି 10.25%। ଆଉ ସରଳ ସୁଧ ଦେଇଛି 10%, ତ ମୁଁ ଏଇଠି 10%କୁ ମାଇନସ୍ କରିବି। ତ 0.00 ଦେଇଦେଉଛି, ହେଲା। ତ ଏଇ ଦୁଇଟାକୁ ମାଇନସ୍ କଲେ 0.25 ହିଁ ବାହାରିବ, 0.25%। ତ ଏଇଟା କାହା ସଙ୍ଗେ ସମାନ ହେବ? ଯେତେବେଳେ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧକୁ ମାଇନସ୍ କରାଯାଉଛି ତ ଏତେ ବାହାରୁଛି, ଆଉ ଗୋଟେ ଥର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧକୁ ମାଇନସ୍ କଲେ ଏତେ ବାହାରୁଛି, ତା ମାନେ ଏଇ ଦୁଇଟା ସମାନ ହିଁ ହେବ। ମାନେ 0.25% ଯେଉଁଟା ଅଛି ସେଇଟା 5 ସଙ୍ଗେ ସମାନ ହେବ। ଓକେ, ଏବେ ଏଇ ଯେଉଁ 5 ସଙ୍ଗେ ସମାନ ହେଲା, ଏବେ ଆମେ ମୂଳଧନ କାଢ଼ିବା, ଯେଉଁଟାକି ହୁଏ 100%। ତ 100% is equal to କେତେ ହେବ? ଦେଖ, 5କୁ 5 ବାଏ 0.25 ଅଛି, 0.25 ଇଣ୍ଟୁ 100କୁ 100। ବାସ୍, ଏଇଟା ସଲ୍ଭ କରିବା ଏବେ। ତ ଏଇ ପଏଣ୍ଟ ପରେ ଦୁଇ ଘର ଅଛି, ତ ମୁଁ ଆଗରେ ଯଦି ଦୁଇଟି ଶୂନ ଲଗାଇ ଦେଉଛି ତ ଏଇ ପଏଣ୍ଟ ହଟିଯିବ। 500 ବାଏ 25 ଇଣ୍ଟୁ 100 କର, 25 ଏକ 25, 25 ଚଉ 100, 5 20, 0 0, ମାନେ 2000 ଟଙ୍କା ବାହାରିବ। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍ ମୂଳଧନ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ସାଙ୍ଗମାନେ, ଏତେ ହିଁ ଆମର କ୍ୱେଶ୍ଚିନ୍। ଏଇଠି ଆମର ଭିଡ଼ିଓ ଏଣ୍ଡ ହେଲା।